ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟରେ ଡିଲିମିଟେସନକୁ ନେଇ ଚର୍ଚ୍ଚା ଜୋରଦାର କରାଯାଉଛି ଏବଂ ଏ ଚର୍ଚ୍ଚାକୁ ସେତେବେଳେ ଆହୁରି ଟିକେ ବଳ ମିଳିଯାଇଛି ଯେତେବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱରେ ଆଜି ଚେନ୍ନାଇରେ ଜଏଣ୍ଟ ଆକ୍ସନ କମିଟିର ଗୋଟିଏ ବୈଠକ ବସିଯାଇଛି ଏବଂ ଏ ବୈଠକକୁ ନେଇ ନାନା କଥା, ନାନା ଆଲୋଚନା, ଚର୍ଚ୍ଚା ଜୋରଦାର ହେଉଛି। କିନ୍ତୁ ଏହି ବୈଠକ ସରିବା ପରେ ଏମ୍ କେ ଷ୍ଟାଲିନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ଯେ ଆମେ ଡିଲିମିଟେସନକୁ ବିରୋଧ କରୁନାହୁଁ, କିନ୍ତୁ ଏହି ଡିଲିମିଟେସନ ଫେୟାର ହେବା ଉଚିତ। ଏହାକୁ ନେଇ ତମାମ ଆରୋପ ପ୍ରତ୍ୟାରୋପ ଆସୁଛି, ବୟାନବାଜି ବି ଜବରଦସ୍ତ କରାଯାଉଛି। ଏହାକୁ ନେଇ ଆଜି ଆମେ ମହାବିତର୍କରେ ଆଲୋଚନା କରିବା ଯେ ପ୍ରକୃତରେ ଡିଲିମିଟେସନର ଆବଶ୍ୟକତା ରହିଛି କି, ଯଦି ଡିଲିମିଟେସନ କରାଯାଉଛି ତାହେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ। ଏହାକୁ ନେଇ ଆଜିର ବିତର୍କ ଡିଲିମିଟେସନ ପାଇଁ ବିରୋଧୀ ମେଳି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଇପ୍ସିତା ସାହୁ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ରହିଛନ୍ତି ଏବଂ ଆମ ସହିତ ଅଛନ୍ତି ଅପୂର୍ବ ମହାନ୍ତି, ରାଜନୈତିକ ସମୀକ୍ଷକ। ଆଉ କିଛି ସମୟ ପରେ ବିଜେପି ପ୍ରବକ୍ତା ସଞ୍ଜୟ ରଥ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଡିଲିମିଟେସନ ହେଲେ ଅସୁବିଧା କିଛି ଅଛି କି?
ପ୍ରଥମ କଥା ହେଉଛି ଡିଲିମିଟେସନ୍ ଗୋଟେ ପ୍ରକ୍ରିୟା ଆଗରୁ ହେଇଥିଲା, ଆଗକୁ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଡିଲିମିଟେସନରେ ଯେଉଁ ରାଜ୍ୟମାନେ ତାଙ୍କର ସିଟ୍ ହରେଇବେ, ଡେଫିନେଟଲି ଏଇଟା ତାଙ୍କୁ ଆଫେକ୍ଟ କରିବ।
ଆପଣ କେମିତି ଭାବୁଛନ୍ତି ହରେଇବେ ବୋଲି ପ୍ରଶାନ୍ତ ବାବୁ?
ଏବେ
ମୁଁ ଏଥିପାଇଁ ଏ ପ୍ରଶ୍ନ କରୁଛି ଯେ ଯେତେବେଳେ ଏଥିପାଇଁ କୌଣସି ପ୍ରକାର ଏସ୍ଓପି ଆସିନାହିଁ, କେଉଁ ଆଧାରରେ ସେମାନେ ଜନଗଣନା ଆଧାରରେ ବା ପପୁଲେସନ ଆଧାରରେ କରିବେ ବୋଲି ଆପଣମାନେ କେମିତି ଭାବୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି, ଇଭିନ୍ ପାର୍ଲାମେଣ୍ଟରେ ବି ଆଲୋଚନା ହେଇସାରିଲାଣି, ସିଏ ବେସିସ୍ ହେଉଛି କେଉଁଟା ନା ଯେଉଁମାନେ ଯେଉଁ ଜଣ ରିସର୍ଚ୍ଚ କଲା, ଯେଉଁମାନେ ୟା ଉପରେ ନେଇକରି ଆପଣଙ୍କର 2001 ଏବଂ 2011 ଯେଉଁ ସେନ୍ସସ୍ର ଡାଟାକୁ ନେଇକରି ସେମାନେ ଯାହା ପ୍ରସ୍ତୁତ କରିଛନ୍ତି, ଯଦି ପପୁଲେସନକୁ ଆଧାର କରାଯାଏ, ଯେଉଁ ବେସିସ୍ଟା ଅଛି ଆମର, ଯଦି ତାକୁ ଆପଣ କରିକି ଆଗକୁ ନେବେ, ତାହେଲେ ସେଥିରେ ତାମିଲନାଡ଼ୁ 8ଟି ସିଟ୍, କେରଳ 8ଟି ସିଟ୍, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସେମାନେ ବି 8ଟି, ଓଡ଼ିଶା 3ଟା ସିଟ୍ ଲୁଜ୍ କରୁଛନ୍ତି, ୱେଷ୍ଟବେଙ୍ଗଲ 4ଟା, କର୍ଣ୍ଣାଟକ, ଏମାନେ ସବୁ ସିଟ୍ ଲୁଜ୍ କରୁଛନ୍ତି।
ଓକେ ଓକେ
ଏଥିରେ ଗୋଟିଏ କଥା ଆସୁଛି, ମାନେ ଯେଉଁ ପ୍ରମୁଖ କଥାଟି ଯେ ଯେଉଁ ଷ୍ଟେଟ୍ ଗୁଡ଼ିକ ଆଜିର ଦିନରେ ସିଟ୍ ଲୁଜ୍ କରିବାକୁ ଯାଉଛନ୍ତି, ଯଦି ଜନସଂଖ୍ୟାକୁ ଆମେ ଗୋଟେ ବେଷ୍ଟ ପଏଣ୍ଟ ହିସାବରେ ନେଇଯିବା, ଡେଫିନେଟଲି ସେମାନଙ୍କର ରିପ୍ରେଜେଣ୍ଟେସନ୍ କମିବ ପାର୍ଲାମେଣ୍ଟରେ। ଆଉ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଯେଉଁ ଷ୍ଟେଟ୍ ଗୁଡ଼ିକ ଇନିସିଆଲ ଡେଜ୍ରେ ସବୁଠୁ ବେଶୀ ଷ୍ଟେପ୍ ନେଇଥିଲେ, ଆଜି ସେମାନେ ତାର ଗୋଟେ କୁପରିଣାମ ଭୋଗିବାକୁ ଯାଉଛନ୍ତି ବୋଲି ଏଇଟା ଗୋଟେ ଅନୁଭବ ହେଉଛି।
ଆଚ୍ଛା।
ଓଡ଼ିଶା ବି ତା ଭିତରୁ ବାଦ ପଡ଼ୁନାହିଁ।
ହୁଁ ହୁଁ
ଓଡ଼ିଶା ବି ଆମର 21ଟି ସିଟ୍ରୁ ଯଦି ତା ସଂଖ୍ୟା 3ଟି କମିକି 18କୁ ଚାଲି ଆସିବ, ଡେଫିନେଟଲି ଆମର ବି ରିପ୍ରେଜେଣ୍ଟେସନ୍ କମିବ ପାର୍ଲାମେଣ୍ଟରେ।
ହୁଁ ହୁଁ
ଏବଂ ପରସେଣ୍ଟେଜ୍ ୱାଇଜ୍ ଯଦି ଦେଖିବେ ବି, ତାର ଗୋଟେ ଡାଟା ଆସିଲାଣି ଯେ ଆମର ଯେଉଁ ପରସେଣ୍ଟେଜ୍ ୱାଇଜ୍, ପପୁଲେସନ୍ର ପରସେଣ୍ଟେଜ୍ ୱାଇଜ୍ ଯେତିକି ଆପଣ ରିପ୍ରେଜେଣ୍ଟେସନ୍ ରହିବା କଥା, ସେଇଟା ବି କମୁଛି।
ହୁଁ ଆଚ୍ଛା।
ଏଇଟା ହେଉଛି ଗୋଟିଏ ଆଧାର।
ହୁଁ
ଦ୍ୱିତୀୟ କଥାଟି ହେଲା ଯେ ୟାକୁ ନେଇକରି ଚର୍ଚ୍ଚା ଆଲୋଚନା ହେବାରେ କିଛି ଅସୁବିଧା ନାହିଁ।
ହୁଁ
We are living in a democratic form of government.
Okay
ଡେମୋକ୍ରେସିରେ ଚର୍ଚ୍ଚା ଆଲୋଚନା ହେଉଛି ସବୁଠୁ ଉପଯୁକ୍ତ ଜିନିଷ। ଯଦି ଏ ବର୍ତ୍ତମାନ ଯେଉଁ କେନ୍ଦ୍ରର ବିଜେପି ସରକାର ଅଛନ୍ତି, ତାଙ୍କର ଯଦି ପୂର୍ବ କାର୍ଯ୍ୟକଳାପକୁ ଆପଣ ଦେଖିବେ, ତର୍ଜମା କରିବେ, ଯେମିତି ରାତି ଅଧିଆ ଡିମନିଟାଇଜେସନ୍ ଘୋଷଣା କରିଦିଆଗଲା, କାହାର ନଲେଜରେ ନଥିଲା, ଯେମିତି ହଠାତ୍ ଲକଡାଉନ୍ ସଟଡାଉନ୍ କରିଦିଆଗଲା କୋଭିଡ଼ ପାଇଁ ବିନା ପ୍ରିପାରେସନ୍ରେ, ଏମିତି ଅନେକ ଜିନିଷ ଆମେ ଦେଖିଛୁ ଯେଉଁଟାକି କାହା ସହିତ କିଛି ଚର୍ଚ୍ଚା ନ କରିକିରି ଗୋଟେ ହୁଣ୍ଡା ନୀତି ଭଳିଆ ସେ ଷ୍ଟେପ୍ ନେଇଯାଆନ୍ତି।
ଓକେ ଠିକ୍।
ତେଣୁ ଏବେ ଯେଉଁ ଚର୍ଚ୍ଚା ହେଉଛି, ମୁଁ ତ ଭାବୁଛି ଏଟାକୁ ସମସ୍ତେ welcome କରିବା କଥା। ଆଉ ଓଡ଼ିଶାର ଖାଲି ବିଜେଡ଼ି ଆଉ କଂଗ୍ରେସ ନୁହେଁ, ସରକାରୀ ଦଳକୁ ମଧ୍ୟ ଷ୍ଟାଲିନ ଇନଭାଇଟେସନ୍ ଦେଇଥିଲେ, ଚିଫ୍ ମିନିଷ୍ଟର ମୋହନ ମାଝୀକୁ ମଧ୍ୟ ଇନଭାଇଟେସନ୍ ଦେଇଥିଲେ।
ହୁଁ ହୁଁ
ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ସବୁ ରାଜନୈତିକ ଦଳ ଏକ ହେବା କଥା ଏବଂ ୟା ଉପରେ ଚର୍ଚ୍ଚା ଆଲୋଚନା ହେବା ଉଚିତ।
ଠିକ୍ ଅଛି, ମୁଁ ତାର ଉତ୍ତର ଆଉ କିଛି ସମୟ ପରେ ଯେତେବେଳେ ବିଜେପି ପ୍ରବକ୍ତା ଆସିବେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। କିନ୍ତୁ ଇପ୍ସିତା ମ୍ୟାଡ଼ାମ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ପ୍ରଥମ ଥର ପାଇଁ ଆମେ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ଦେଖିବାକୁ ପାଉଛୁ, ଏମ୍ କେ ଷ୍ଟାଲିନ ଗୋଟିଏ ନିମନ୍ତ୍ରଣ ଦେଉଛନ୍ତି ଡିଲିମିଟେସନ ପାଇଁ ଏବଂ ବିଜେଡିର ନେତୃବୃନ୍ଦ ଯାଇ ପହଞ୍ଚୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଏବଂ ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ବି ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଏ ବୈଠକରେ ଯୋଗ ଦେବାର ଆବଶ୍ୟକତା ରହିଥିଲା କି ବା ରାଜ୍ୟର ସ୍ୱାର୍ଥକୁ ଆପଣ ଗୁରୁତ୍ୱ ରଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଜାତୀୟ ଦଳ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ ହେଲେ ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ।
ଓକେ
ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ।
ଆପଣ ପ୍ରଥମ କଥା କହିବି, ଆମେ ସାଧାରଣ ଜନତା ହିସାବରେ ଆମେ ଓଡ଼ିଶାର ବିକାଶ କଥା ଭାବିବା, ଆଉ ବିକାଶ ପାଇଁ ଆମକୁ ପଇସାର ଆବଶ୍ୟକତା ଅଛି, ଫାଇନାନ୍ସର ଆବଶ୍ୟକତା ଅଛି।
ଆଚ୍ଛା। ହୁଁ
କିନ୍ତୁ ଆମେ ସବୁବେଳେ ଦେଖି ଆସିଛେ, ଡିଲିମିଟେସନ ହଉ କି ଫାଇନାନ୍ସ କମିଶନ ହଉ, ତା ଦେହରେ ଯେତେବେଳେ ମେଜରମେଣ୍ଟ ନିଆଯାଏ, ତାର ମେଜରମେଣ୍ଟର ପ୍ରଥମ ଏବଂ ଶେଷ କାରଣ ଥାଏ ପପୁଲେସନ।
ହୁଁ
ପପୁଲେସନ ବେସ୍ରେ ମେଜରମେଣ୍ଟ ନିଆଯାଏ କି ଆପଣ କେତେ ଫାଇନାନ୍ସ ପାଇବେ, ଡିଲିମିଟେସନ ଅନୁସାରେ ଆପଣଙ୍କର କେତେ ରିପ୍ରେଜେଣ୍ଟେସନ ଦିଲ୍ଲୀରେ ରହିବ।
ହୁଁ ଆଚ୍ଛା।
ଯେତେବେଳେ ଆମେ ବିଗତ ଦେଖିଛେ, 1951 ପ୍ରଥମେ ଯେତେବେଳେ ହେଲା 494 ସିଟ୍, 1961 522 ସିଟ୍, 1971 543 ସିଟ୍। ତାପରେ ସଡନ୍ 1976 ମସିହାରେ ପ୍ରଥମେ ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, 2001 ମସିହାରେ ସେ ସମୟର ପ୍ରଧାନମନ୍ତ୍ରୀ ବାଜପେୟୀ, ଜଣେ ଭାରତୀୟ ଜନତା ପାର୍ଟିର, ଜଣେ କଂଗ୍ରେସର, ଦୁଇଟି ଭିନ୍ନ ଭିନ୍ନ ଦଳର ପ୍ରଧାନମନ୍ତ୍ରୀ ସେତେବେଳେ ଏ ଡିସିସନକୁ ଫ୍ରିଜ୍ କରିଦେଇଥିଲେ।
ହୁଁ ବାସ୍। ହୁଁ ହୁଁ
କାହିଁକି ଫ୍ରିଜ୍ କରିଥିଲେ? ସେତେବେଳେ ଗୋଟେ ହିଷ୍ଟୋରିକାଲ ଇନଜଷ୍ଟିସ୍ ଭାରତବର୍ଷ ସହିତ ହେଇସାରିଥିଲା। କ'ଣ? ପପୁଲେସନ, ଯେତେବେଳେ ଭାରତବର୍ଷ ପପୁଲେସନ କଣ୍ଟ୍ରୋଲ ଉପରେ କଣ୍ଟ୍ରି ଯେତେବେଳେ ଫୋକସ୍ କରୁଥିଲା, ସେତେବେଳେ ସଦର୍ନ ଷ୍ଟେଟ୍ ଏ ନିୟମ ମାନିକି ପପୁଲେସନ କଣ୍ଟ୍ରୋଲ କଲେ, କିନ୍ତୁ ନର୍ଦର୍ନ ଷ୍ଟେଟ୍ କଲେ ନାହିଁ।
ହୁଁ ଓକେ। ହୁଁ
ଯେତେବେଳେ କଲେ ନାହିଁ, ଯେତେବେଳେ ପପୁଲେସନ ଅନୁସାରେ ରିପ୍ରେଜେଣ୍ଟେସନ ଡିସାଇଡ୍ କରାଗଲା, ସେତେବେଳେ ସଦର୍ନ ଷ୍ଟେଟ୍ ମାନେ ପନିଶ କଲା ଭଳିଆ ଲାଗିଲା।
ଓକେ। ଆଚ୍ଛା।
ଧୀରେ ଧୀରେ ଦେଖନ୍ତୁ, ଯେତେବେଳେ ଗୋଟେ କେନ୍ଦ୍ର ସରକାର ଗୋଟେ ନୀତି ଆଣୁଛନ୍ତି, ଆମେ ଜାଣିଛେ ପପୁଲେସନ ବମ୍ ଭାରତ ବର୍ଷରେ ଚାଇନା ପରେ ଭାରତ ଆସୁଛି।
ହୁଁ ହୁଁ
ଭାରତରେ ଯଦି ପପୁଲେସନ ବମ୍ ସଦର୍ନ ଷ୍ଟେଟ୍ ମାନେ କଣ୍ଟ୍ରୋଲ କରିନଥାନ୍ତେ, ଏବେ ଭାରତ ବର୍ଷରେ 2 କୋଟି ଜନସଂଖ୍ୟା ହେଇଥାନ୍ତେ।
ହୁଁ
ଆମର ଏତିକି ଜନ 102 କୋଟି, 103 କୋଟି, ସରି, 200 କୋଟି ଜନସଂଖ୍ୟା ହେଇଥାନ୍ତେ। ଆମର 102 କୋଟି, 103 କୋଟି ଥାଇକି ଆମର ହାପିନେସ୍ ଇଣ୍ଡେକ୍ସ ଦେଖନ୍ତୁ, ଭାରତର ଅବସ୍ଥା ଦେଖନ୍ତୁ, 200 କୋଟି ହେଇଥିଲେ କ'ଣ ଅବସ୍ଥା ହେଇଥାନ୍ତା।
ଓକେ।
ଯେତେବେଳେ ଓଡ଼ିଶାର କଥା ଆସିଲା,
ଠିକ।
ମୁଁ କହୁଛି, ଆଜି ଯେତେବେଳେ ବିରୋଧୀ ଚର୍ଚ୍ଚା କରୁଛନ୍ତି, ମୋର ପ୍ରଥମ ପ୍ରଶ୍ନ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସିଥିଲା, 33% ରିଜର୍ଭେସନ ବିଲ୍, ମହିଳାଙ୍କ କଥା, ଏଇ ଓଡ଼ିଶା ବିଜୁ ଜନତା ଦଳ ନେତୃତ୍ୱରେ 21ଟା ଷ୍ଟେଟ୍ ବୁଲିଥିଲେ, ସେତେବେଳେ ତ କିଏ ପ୍ରଶ୍ନ କରିନଥିଲେ କାହିଁକି ବୁଲିଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା
ଆଜି ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ଓଡ଼ିଶାର ଫାଇନାନ୍ସ କଥା ଆସୁଛି, ଓଡ଼ିଶାର ଆଗକୁ ଭବିଷ୍ୟତ କଥା ଆସୁଛି, ମୁଁ ତ ଆପଣଙ୍କୁ ଏଇ ଟିଭି ଜରିଆରେ ଆହ୍ୱାନ ଦେବି, ସରକାରୀ ଦଳ ଓଡ଼ିଶାର ବିଜେପି ଓଡ଼ିଶାର ସ୍ୱାର୍ଥ ପାଇଁ ସର୍ବ ଦଳ ଉପରେ, ଯେହେତୁ କାଲି କୋଉ ଦଳ ଶାସନକୁ ଆସିବ, କାଲି ଭବିଷ୍ୟତରେ କ'ଣ ହବ, କିନ୍ତୁ ଆମ ପରପିଢ଼ିର ଭବିଷ୍ୟତ ସୁରକ୍ଷା କରିବା ପାଇଁ ଆମର ଡିଲିମିଟେସନର ଗୋଟେ ମାତ୍ର ଏକମାତ୍ର ଏଜେଣ୍ଡା ପପୁଲେସନ ନ ହବା ଦରକାର, କାରଣ ଓଡ଼ିଶା ଏଥିରେ ଆୱାର୍ଡେଡ ହବା କଥା ପପୁଲେସନ କଣ୍ଟ୍ରୋଲରେ।
ଆଚ୍ଛା। ହୁଁ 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 ଆଚ୍ଛା, ଠିକ ଅଛି। ହଁ, ଆପଣ କେମିତି ଭାବୁଛନ୍ତି? ମୁଁ ବାରମ୍ବାର ସେଇ କଥା କହୁଛି ଯେ ଯଦି ଏସ୍ଓପି ଗୋଟିଏ ସାମ୍ନାକୁ ଆସିନି, ଆପଣ ତାକୁ ହିଁ ଗୋଟିଏ କ୍ରାଇଟେରିଆ ବୋଲି କାହିଁକି ଭାବୁଛନ୍ତି?
ଦେଖନ୍ତୁ, ମୁଁ ସେଇ ଗୋଟିଏ ଉତ୍ତର ଦଉଛି, ଗୋଟେ ଲାଇନ।
ମୁଁ ଆସିବି ଇପ୍ସିତା ମ୍ୟାଡ଼ାମ, ମୁଁ ଆସୁଛି ଇପ୍ସିତା ମ୍ୟାଡ଼ାମ, ମୁଁ ଆସିବି। ସଞ୍ଜୟ ରଥ, ବିଜେପି ପ୍ରବକ୍ତା, ବର୍ତ୍ତମାନ ଆମ ସହିତ ସାମିଲ ହୋଇସାରିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ଏହାର ଆବଶ୍ୟକତା ରହିଛି କି? କାହିଁକି ଏହାକୁ ନେଇ ବର୍ତ୍ତମାନ ସମୟରେ ଏତେ ଚର୍ଚ୍ଚା କରାଯାଉଛି? ଏବଂ ଯେତେବେଳେ ଏ ପ୍ରସଙ୍ଗକୁ ନେଇ ବିରୋଧୀମାନେ ଏକାଠି ହେଉଛନ୍ତି, ଆପଣମାନେ ତ କହୁଛନ୍ତି ଏସ୍ଓପି ଜାରି କରାଯାଇନି, ଯଦି ଏସ୍ଓପି ବିନା ସେମାନେ ମେଳି କରୁଛନ୍ତି ବା ଏକାଠି ହେଉଛନ୍ତି, ଅସୁବିଧା କୋଉଠି ରହୁଛି ଆଜ୍ଞା?
ନା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଚର୍ଚ୍ଚା କାହିଁକି ହେଉଛି, ମୁଁ ସିଧା ଟପିକ୍କି ଆସୁଛି, କିଛି ବୁଲେଇ ବଙ୍କେଇବାର ନାହିଁ।
ହୁଁ ହୁଁ
ଆପଣଙ୍କର ଯେଉଁ ଦକ୍ଷିଣ ରାଜ୍ୟ ତାମିଲନାଡ଼ୁ, ତାର ନିର୍ବାଚନ, ବିଧାନସଭା ନିର୍ବାଚନ ହେଉଛି ଏପ୍ରିଲ 2026ରେ, ଠିକ୍ ଗୋଟିଏ ବର୍ଷ ବାକି ଅଛି। ଆପଣ ଯଦି ଇତିହାସକୁ ଯିବେ, ଯିଏ ଅଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ତାଙ୍କ ପିତା କରୁଣାନିଧି ଅତୀତରେ 1960 ମସିହାରେ ମଧ୍ୟ ଏଇ ଦକ୍ଷିଣୀ ନାଚ କରିଥିଲେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏକ ରାଜନୈତିକ କାର୍ଯ୍ୟକ୍ରମ।
ଆଚ୍ଛା।
ଏଠି ଅପରାଜୟ ବିଜୁ ଜନତା ଦଳ ଧୂଳି ଚାଟିକିରି 61 ସିଟ୍ କମିଲା ପରେ, ଏବଂ ଦିଲ୍ଲୀର କ'ଣ ସେ କ'ଣ ଆପଣଙ୍କର କ'ଣ କି ଲୋକ କ'ଣ ସେଟା ଇମାନଦାର, କଟ୍ଟର ଇମାନଦାର, କଟ୍ଟର ଇମାନଦାର ଧୂଳି ଚାଟିଲା ପରେ ଇଏ ସବୁ ଆଞ୍ଚଳିକ ଦଳ ଭିତରେ ଛନକା ପଶିଯାଇଛି।
ଆଚ୍ଛା। ହୁଁ ଆଚ୍ଛା।
ତେଣୁ ବିଧାନସଭା ନିର୍ବାଚନ ଗୋଟେ ବର୍ଷ ଅଛି, ତେଣୁ ଗୋଟେ କିଛି ଆଧାର କରିବାକୁ ପଡ଼ିବ। ଇଏ ଶିରୋନାସ୍ତି ଶିରୋପୀଡ଼ା। ଆପଣଙ୍କର ଯେତେବେଳେ କୌଣସି ପ୍ରକାର ଡିଲିମିଟେସନ କାର୍ଯ୍ୟକ୍ରମ କରାହେଇନି, 2026 ପର୍ଯ୍ୟନ୍ତ ଫ୍ରିଜ୍ ଅଛି। ଆପଣଙ୍କର ଯେଉଁ 84 ଆମେଣ୍ଡମେଣ୍ଟ ଅନୁଯାୟୀ 2026 ପର୍ଯ୍ୟନ୍ତ ଫ୍ରି ଅଛି।
ହୁଁ
ଏବଂ ମାନ୍ୟବର ଗୃହମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି ଅମିତ ଶାହଜୀ ଯେ ଡିଲିମିଟେସନ ପ୍ରକ୍ରିୟାରେ କୌଣସି ରାଜ୍ୟର ସିଟ୍ ସଂଖ୍ୟା କମିବ ନାହିଁ।
ହୁଁ
ଇଏ ଯେଉଁ ତୁମ୍ବି ତୋଫାନ ଆଲୋଚନା ପର୍ଯ୍ୟାଲୋଚନା, ଇଏ ତାର ଏକମାତ୍ର କଥା ହେଉଛି ତାମିଲନାଡ଼ୁରେ ଯେଉଁ ବର୍ଷେ ପରେ ନିର୍ବାଚନ ଅଛି, ସେ ନିର୍ବାଚନକୁ ପାରି ହେବା।
ଆଚ୍ଛା। ଆଚ୍ଛା।
ଏବଂ ବିରୋଧୀ ଦଳମାନେ କାହିଁକି ତାଙ୍କୁ ସାଥ ଦେଉଛନ୍ତି, ଏଥିରେ କୌଣସି ଆପଣଙ୍କ ରାଜନୀତି କରିବାର ସ୍ପଷ୍ଟ ଅଛି ଯେ ଯେତେବେଳେ ଦେଖୁଛନ୍ତି ବିରୋଧୀ ଦଳ ଆଞ୍ଚଳିକ ଦଳର ଦୁର୍ଗ ସବୁ ଭୁଷୁଡ଼ୁଛି, ବିଶେଷ ଭାବରେ ଦିଲ୍ଲୀ ଏବଂ ଓଡ଼ିଶାରେ, ସେମାନେ ଆତଙ୍କିତ କୋଉଠି ନା କୋଉଠି ହେଇଛନ୍ତି।
ହୁଁ ଆଚ୍ଛା। ହୁଁ
ଏବଂ ଆଉ ଗୋଟେ କଥା ଆସୁଛି ଆପଣଙ୍କର ଯେତେ
ଦୁର୍ଗ ଭୁଷୁଡ଼ିଲେ ଦୁର୍ଗ ପୁଣି ଥରେ ତିଆରି କରି ହୁଏ, ୟାର ତ ଅନେକ ଉଦାହରଣ ରହିଛି।
ସେ ଭିନ୍ନ ପ୍ରସଙ୍ଗ, ଭିନ୍ନ ଇଏ ଯୋଉ କଥାକୁ ଆଲୋଚନା ଆଜି କରାଯାଉଛି ଡିଲିମିଟେସନ, ଆପଣ ବି ଯୋଉ କଥା ଇଣ୍ଟ୍ରୋରେ ଆପଣଙ୍କର କହିଲେ ଯେ ଡିଲିମିଟେସନର ପ୍ରକ୍ରିୟା ଯେତେବେଳେ ଆସିବ, when the bridge comes, we'll think how to pass it.
ହଁ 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 ହୁଁ ହୁଁ ତା ପୂର୍ବରୁ ସେମାନେ ଆଲୋଚନା କରୁଛନ୍ତି, ଆପଣଙ୍କୁ କାହିଁ ଅସୁବିଧା ହଉଛି?
ଶୁଣନ୍ତୁ, ତା ପୂର୍ବରୁ ମୁଁ କହୁଛି ଶୁଣନ୍ତୁ, 26ର ଆପଣଙ୍କର ଜନଗଣନା କାର୍ଯ୍ୟକ୍ରମର ଯେଉଁ କରାଯାଇ ଇଏ ବାସ୍ତବ ରୂପ ନେଇନି, ଆସିନି ତାର ରିପୋର୍ଟ, ଆପଣଙ୍କର SOP ତିଆରି ହେଇନି, ତାପରେ ଗୃହମନ୍ତ୍ରୀ ମାନ୍ୟବର କହିସାରିଲେ ଯେ କାହା କମିବ ନାହିଁ।
ହଁ ହୁଁ ହୁଁ ହୁଁ
ତ ଇଏ ଗୋଟେ ବଡ଼ ବିତର୍କ ଯେ ଆପଣଙ୍କର ଜନସଂଖ୍ୟା ଆଧାରରେ ଯେଉଁ ଆଲୋଚନା ହେଉଛି, ଇଏ ଏକ ବଡ଼ ବିତର୍କ।
ହୁଁ ଆଚ୍ଛା ହୁଁ
ଆ ଦେହରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଅତୀତରେ ବାରମ୍ବାର ମଧ୍ୟ ଏକଥାକୁ ଫ୍ରିଜ୍ କରାଯାଇଛି। ଇଭିନ୍ ଆପଣ ମନେ ଥିବ 2009ରେ ଡିଲିମିଟେସନ ଖାଲି ସୀମା ପୂର୍ଣ୍ଣ ନିର୍ଦ୍ଧାରଣ କରାଗଲା, କୌଣସି ପ୍ରକାର କମ୍ ବେଶୀ କରାଯାଇ ନାହିଁ।
ହୁଁ ହୁଁ
2009ରେ ଯେଉଁ ଲାଟେଷ୍ଟ ସୀମା ନିର୍ଦ୍ଧାରଣ ଓଡ଼ିଶାରେ ବି କରାଯାଇଛି, ସେ ଆପଣଙ୍କର ଖାଲି ବାଉଣ୍ଡ୍ରିଟାକୁ କରାଗଲା।
ଠିକ।
ତେଣୁ କେଉଁ ରୂପରେଖ ନ କରାଯିବା ପାଇଁ ଏଠି ତାମିଲନାଡୁ ବ୍ୟାପକ ଭାବରେ ପୁଣି ଗୋଟେ।
ହୁଁ ଓକେ, ମୁଁ ତାର ଉତ୍ତର କଂଗ୍ରେସ ଏବଂ ବିଜେଡି ଠାରୁ ନେବି ଯେ ପ୍ରକୃତରେ ଇଏ କେବଳ ଛନକା କି?
ଯଦି ମୋତେ ଖାଲି ଗୋଟେ ମିନିଟ୍ ପାଇଁ ଯଦି ଆଲାଉ କରିବେ, ଏଠି ବିଜେପି ପ୍ରବକ୍ତା ଯାହା କହିଲେ ମୁଁ ତିନିଟା ବିନ୍ଦୁରେ ସରୁଛି।
ଓକେ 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 ହୁଁ
ପ୍ରଥମ କଥା, ତାମିଲନାଡ଼ୁରେ ଇଲେକ୍ସନ୍ ଅଛି, ଅସୁବିଧା କ'ଣ ଅଛି?
ହୁଁ
ସବୁ ରାଜ୍ୟରେ ଇଲେକ୍ସନ୍ ହେଉଛି, ତାମିଲନାଡ଼ୁରେ ଇଲେକ୍ସନ୍ ହେବ। ତାମିଲନାଡ଼ୁରେ ଇଲେକ୍ସନ୍ ହେବ, ସେଥିପାଇଁ ଏ ବେଲ ପାଚିଲେ କୁଆର କି ଯାଏ ନା ଭାରତୀୟ ଜନତା ପାର୍ଟିର କ'ଣ ଯିବ?
ହୁଁ
ଭାରତୀୟ ଜନତା ପାର୍ଟିର ତାମିଲନାଡ଼ୁରେ କ'ଣଟା ଅଛି କି?
ଆଚ୍ଛା, ଓକେ।
କିଛି ନାହିଁ।
ହୁଁ
ଆଉ ତାମିଲନାଡ଼ୁରେ ଏଇ ଯେଉଁ କମିଂ ଇଲେକ୍ସନ୍ ହେଉଛି, ହିଷ୍ଟୋରିକ୍ ୱିନ୍ କରିବେ ଡିଏମକେ ନେତା ଷ୍ଟାଲିନ୍ ୱିଥ୍ କଂଗ୍ରେସ ସହିତ ଆଲିଆନ୍ସରେ, ବଢ଼ିଆ ରେଜଲ୍ଟ କରିକି ସେମାନେ ଆସିବେ, କିଛି ଅସୁବିଧା ହେବ ନାହିଁ।
ହୁଁ ଓକେ।
ଆଉ ସେକେଣ୍ଡ କଥାଟି ହେଲା, ଗୋଟେ ସୁସ୍ଥ ଗଣତନ୍ତ୍ରରେ ଆଲୋଚନା ପର୍ଯ୍ୟାଲୋଚନା ହେବା ଉଚିତ।
ହୁଁ
ଆପଣ ସେ ଆଲୋଚନାର ପରିପନ୍ଥୀ କି? ମୋର ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ, ଆଲୋଚନାକୁ ଆପଣ କାହିଁ ଡରୁଛନ୍ତି?
ଓକେ, ଠିକ ଅଛି। ହୁଁ
ଏବଂ ଅମିତ ଶାହଜୀ କହିଲେ ତେଣୁ ହେବ ନାହିଁ। ଅମିତ ଶାହଜୀ ଆଜ୍ଞା କିଏ? ଅମିତ ଶାହ ତ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ସେ ଆସିଲା କି? ଅମିତ ଶାହ ତ କହିଲେ ଯେ ଆମେ ଯାହାକୁ ସେଗୁଡ଼ାକ ଜୁମଲା।
ହୁଁ
ତେଣୁ ଅମିତ ଶାହଙ୍କର ପ୍ରତ୍ୟେକ କଥା ଯେ ବେଦରଗାର, ସେ କଥାକୁ ମାନି ହେବ ନାହିଁ।
ହୁଁ ଓକେ,
ତେଣୁ ଏ ଆଲୋଚନା ହେଉଛି, ଆଉ ଆଲୋଚନା ହେବା ଉଚିତ।
ଠିକ ଅଛି, ମୁଁ ଫେରୁଛି ପ୍ରଶାନ୍ତ ବାବୁ। ଅପୂର୍ବ ମହାନ୍ତି, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ରହିଛନ୍ତି। ଅପୂର୍ବ ବାବୁ, ଇଏ ପୁରା ପ୍ରସଙ୍ଗକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କାରଣ ଡିଲିମିଟେସନକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଜଏଣ୍ଟ ଆକ୍ସନ କମିଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଯେଉଁ ଡିଲିମିଟେସନ୍ ଉପରେ ଏବେ ପୁଣି ଥରେ 2026 ଯେଉଁ କଥା କହୁଥିଲେ, ବିଜେପି ପ୍ରବକ୍ତା କହୁଥିଲେ ଯେ 2026 ଅଛି, ଅପେକ୍ଷା କରିବା।
ହୁଁ
ତା ପୂର୍ବରୁ ଯଦି ବିରୋଧୀ ଦଳ ମାନେ କିଛି ବିରୋଧୀ ଦଳ ନେତା, ବିରୋଧୀ ରାଜ୍ୟ ଏକାଠି ହୋଇଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ
ଆମେ ଡିଲିମିଟେସନ୍ ଉପରେ ଆଲୋଚନା କରିବାରେ କୌଣସି ଅପ୍ରାସଙ୍ଗିକତା ନାହିଁ ମୁଁ ଭାବିବାରେ, କାହିଁକିନା ଯେହେତୁ 2026 ପର୍ଯ୍ୟନ୍ତ ଫ୍ରିଜ୍ ରହିଛି, 2026ରେ ପ୍ରସଙ୍ଗ ଉଠିବ, ଡିଲିମିଟେସନ୍ କଥା ଉଠିବ ଏବଂ ସଂସଦରେ ଅମିତ ଶାହ କଥା କହିସାରିଛନ୍ତି, ଆସି ସାଉଣ୍ଡ ଆସିଛି ନା, ଅମିତ ଶାହ କହିସାରିଛନ୍ତି ଯେ ଡିଲିମିଟେସନ୍ ଯଦି ହୁଏ ତାହେଲେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ କାହାର ସଂଖ୍ୟା କମିବ ନାହିଁ।
ବିଲକୁଲ, ଆଚ୍ଛା, ଓକେ। ହୁଁ ତାର ଆଭାସ ବି ଦେଇ ଦେଇଛନ୍ତି। ହଁ, ୟେସ୍।
ତା ଅର୍ଥ ଡିଲିମିଟେସନ୍ ହେବାର ସମ୍ଭାବନା ରହିଛି।
ଓକେ,
ଏବଂ ଆଉ ଗୋଟିଏ କଥା ଆସୁଛି, ବିଜେପି ନେତୃତ୍ୱାଧୀନ ସରକାର ଆଉ ମୋଦି ସରକାର ଦେଖିଥିବେ ଆପଣ, ଯେତେବେଳେ ଯେତେବେଳେ ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି, ଯେତେବେଳେ ଯେଉଁ ଇତିହାସ ରଚନା କରିଛନ୍ତି, କୌଣସି ନା କୌଣସି ଘଟଣାକୁ ନେଇକି ସେ କେତେବେଳେ କୌଣସି ମୋମେଣ୍ଟରେ ଏ ପ୍ରସଙ୍ଗ ମଧ୍ୟ ଉଠିବ, ଏ ସମ୍ଭାବନା ମଧ୍ୟ ରହିଛି।
ଆଚ୍ଛା।
କାରଣ ମୋଦି ଆପଣ ଦେଖିଥିବେ ଯେ ସେ ଡିମନିଟାଇଜେସନ୍ କଥା ହେଉ ବା ଆପଣଙ୍କର ଜାମ୍ମୁ କାଶ୍ମୀର ପ୍ରସଙ୍ଗ ହେଉ ବା ଲଦାଖ ପ୍ରସଙ୍ଗ ହେଉ, ଏ ପ୍ରସଙ୍ଗ ଉପରେ କୌଣସି ଏକ ନିଷ୍ପତ୍ତି ନେବାରେ, ଦୃଢ଼ ନିଷ୍ପତ୍ତି ନେବାରେ ମୋଦି ସରକାର ଅନେକ ପଦକ୍ଷେପ ନେଇସାରିଛନ୍ତି। ତେଣୁ ବିରୋଧୀ ଆଶା କରୁଛନ୍ତି ଯେ କୌଣସି ମୁହୂର୍ତ୍ତରେ ଏ ଡିଲିମିଟେସନ୍ ପ୍ରସଙ୍ଗ ମଧ୍ୟ ଉଠିବ। ଏବଂ ଏ ଡିଲିମିଟେସନ୍ ପ୍ରସଙ୍ଗ ଯଦି ଆସିଗଲା ଥରେ, ଯଦି ଯେଉଁ କଥା କୁହାଯାଉଛି ଯେ 1971 ମସିହାର ଜନସଂଖ୍ୟା ଅନୁଯାୟୀ ଆମେ ଡିଲିମିଟେସନ୍ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ 2001 ପର୍ଯ୍ୟନ୍ତ ସେଟା ଫ୍ରିଜ୍ ଥିଲା, 2001ରୁ ବାଜପେୟୀ ସରକାର ପୁଣି ଥରେ ଆଉ 25 ବର୍ଷ ଫ୍ରିଜ୍ କରିଛନ୍ତି।
ହୁଁ ହୁଁ
ଫ୍ରିଜ୍ କରିଛନ୍ତି କ'ଣ ପାଇଁ?
ହୁଁ
ଫ୍ରିଜ୍ ଏଇଥିପାଇଁ କରିଥିଲେ ଯେ ଦକ୍ଷିଣ ଭାରତ ଆଉ ଉତ୍ତର ଭାରତ ଏ ଯେଉଁ ଭିତରେ ଯେଉଁ ପପୁଲେସନ୍ ଜନସଂଖ୍ୟାକୁ ନେଇକି, ଏବଂ ଯେଉଁ ଗୋଟେ କଥା ଉଠୁଥିଲା ଯେ ଜନସଂଖ୍ୟା କଥା, ଆମେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ କରିଥିଲେ ଯେ ହଁ, ଗୋଟେ ଗୋଟେ ଲୋକସଭା ଆସନରେ କେତେ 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 ଲୋକ ସଂଖ୍ୟା ରହିବ ଏବଂ କେତେ ଲୋକ ସଂଖ୍ୟାକୁ ନେଇକି ଆମେ ପ୍ରତିନିଧିତ୍ୱ କରିବେ।
ହୁଁ ପପୁଲେସନ୍, ହଁ, ଓକେ,
ଯଦି ଜନସଂଖ୍ୟା ଆଧାରରେ କରାଯାଏ, ପୁଣି ଥରେ କରାଯାଏ, ତାହେଲେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସମ୍ଭାବନା ନିଶ୍ଚିନ୍ତ ରହିଛି।
ହୁଁ ନିହାତି, ଓକେ। ହୁଁ
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଜନସଂଖ୍ୟାକୁ ଆମେ ଆଧାର କରୁଛେ, ଯଦି ଜନସଂଖ୍ୟା ଏକମାତ୍ର ଆଧାର ହୁଏ, ତାହେଲେ ଯେଉଁ ବେସିସ୍ରେ ଆପଣ ଦେଖିଥିବେ ଯେଉଁ କଥା କହୁଥିଲେ ଇପ୍ସିତା ମ୍ୟାଡ଼ାମ୍ କହୁଥିଲେ ଯେ ଭାରତର ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ସଫଳ ହୋଇଛନ୍ତି, ତାଙ୍କୁ କ'ଣ ରିୱାର୍ଡ଼ ମିଳିଲା?
ହୁଁ ହୁଁ ୟେସ୍। ହୁଁ
ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଦେଶକୁ ଅର୍ଥନୀତି ଦୃଷ୍ଟିରୁ ଆଗକୁ ଆଗେଇବାରେ ବଡ଼ ପଦକ୍ଷେପ ନେଇଥିଲେ, ସେମାନଙ୍କୁ କ'ଣ ପୁରସ୍କାର ମିଳିଲା?
ହୁଁ
ଏଇଟା ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ।
ଓକେ ଓକେ।
ଉତ୍ତରପ୍ରଦେଶ ହେଉ, ବିହାର ହେଉ, ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିନାହାନ୍ତି ତାଙ୍କ ପାଇଁ ରିୱାର୍ଡ଼ ମିଳିଲା।
ହୁଁ
ଏବଂ ଏଇଟା ଗୋଟେ ପଲିଟିକାଲ ଥ୍ରେଟ୍ ମଧ୍ୟ।
ହୁଁ
ଆଜିକା ଦିନରେ ଆପଣ ଦେଖିଥିବେ ଉତ୍ତର ଭାରତ, ବିହାର ଏ ଯେଉଁମାନଙ୍କର ସଂଖ୍ୟା ଲୋକସଭାରେ ଅଧିକ ପ୍ରତିନିଧିତ୍ୱ ରହୁଛି, ସେମାନେ ସଂସଦରେ ସେମାନଙ୍କର ଦବଦବା ରହିଛି।
ହୁଁ ହୁଁ
ଏବଂ ଏଇ ଯେଉଁ ଜନସଂଖ୍ୟା ଆଧାରରେ ଯଦି ପୁଣି ଥରେ କରାଯାଏ ଏବଂ ସଂସଦରେ 8।
ଅର୍ଥାତ୍ ଆପଣଙ୍କ ମତରେ ଯେଉଁମାନେ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅବଦାନ ରହୁଛି ଯେଉଁ ରାଜ୍ୟମାନଙ୍କର, ପ୍ରକୃତରେ ସେମାନଙ୍କୁ ମିଳୁଛି କ'ଣ? ଏବଂ ଯେତେବେଳେ ଡିଲିମିଟେସନ କଥା ହେଉଛି, ଇଏ କୋଉଠି ନା କୋଉଠି ତାଙ୍କ ଭିତରେ ଛନକା ସୃଷ୍ଟି କରିବା ସ୍ୱାଭାବିକ। ଇପ୍ସିତା ମ୍ୟାଡାମ, ଯେଉଁ କଥା ବାରମ୍ବାର ସଞ୍ଜୟ ବାବୁ କହୁଛନ୍ତି ଯେ ଇଏ ପ୍ରକୃତରେ ଗୋଟିଏ ଭୟ ବା ଛନକାକୁ ଆଧାର କରି ଆପଣ ଏଠି ମେଳି ବାନ୍ଧୁଛନ୍ତି, ପ୍ରକୃତରେ ଇଏ କ'ଣ ଛନକା?
କାହିଁ ଓଡ଼ିଶାରେ ରିପ୍ରେଜେଣ୍ଟେସନ ଦିଲ୍ଲୀରେ ବଢ଼ିଲେ, କାଲି ସକାଳେ 40ଟା ଏମ୍ପି ସିଟ୍ ହେଲେ କୋଉ ଦଳର ଜିତିକି ଯିବେ, କିନ୍ତୁ ସଞ୍ଜୟ ବାବୁ ଖୁସି ହେବେନି କି?
ଆଚ୍ଛା,
ତୃତୀୟ ପ୍ରଶ୍ନ, ପପୁଲେସନ ବେସ୍ରେ ଡିଲିମିଟେସନ ହବନି ବୋଲି କୋଉଠି ଭାରତୀୟ ଜନତା ପାର୍ଟି କହିଛି?
ଓକେ,
ଗୋଟେ କାମ କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି କହିଦିଅନ୍ତୁ କି ପପୁଲେସନ ବେସ୍ରେ ଡିଲିମିଟେସନ ହବନି।
ଆଚ୍ଛା,
ଦ୍ୱିତୀୟ କଥା, ଯଦି ବିରୋଧୀ ଦଳମାନେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କଲେ ତା ଦେହରେ ଅସୁବିଧା କ'ଣ ଅଛି? ଇଏ ବା ହେଉଛି ସେଇ ଦଳ ଯିଏ ସବୁବେଳେ ସରପ୍ରାଇଜ ଦିଏ। ରାତି ଅଧରେ ଡିମୋନିଟାଇଜେସନ ଏମାନେ କରିଥିଲେ, ରାତି ଅଧରେ ଏମାନେ ଡିଲିମିଟେସନ କରି ନଦେବେ ବୋଲି କ'ଣ ମାନେ ଅଛି?
ଆଚ୍ଛା,
ତୃତୀୟ କଥା, ଆପଣଙ୍କର ସବୁଠୁ ବଡ଼ କଥା ମୁଁ ଜନସାଧାରଣଙ୍କୁ କହି ରଖିବାକୁ ଚାହୁଁଛି, 2001 ମସିହାରେ ଦୁଇଟି ରାଜ୍ୟରେ ଯଦି ଆମେ ପପୁଲେସନ ଦେଖିବା, ଉତ୍ତରପ୍ରଦେଶ ଆଉ ବିହାର, ସେତେବେଳେ ଥିଲା 16 କୋଟି, ବିହାର ଥିଲା 8 କୋଟି, ଓଡ଼ିଶାର ଥିଲା 3.5 କୋଟି, 3 କୋଟି 68 ଲକ୍ଷ।
ଆଚ୍ଛା,
2011ରେ ଯେତେବେଳେ ଫ୍ୟାମିଲି ମାନେ ଜନସଂଖ୍ୟା କଣ୍ଟ୍ରୋଲ ପାଇଁ ସେଣ୍ଟର ଅଲରେଡି ଅର୍ଡର ଦେଇଥିଲା ଷ୍ଟେଟ୍ ମାନଙ୍କୁ, ସେତେବେଳେ 10 ବର୍ଷ ପରେ 2011ରେ ଉତ୍ତରପ୍ରଦେଶର ପପୁଲେସନ ହେଲା 25 କୋଟି, 9 କୋଟି ବଢିଲା। ବିହାର ପପୁଲେସନ ହେଲା 12 କୋଟି, ଓଡ଼ିଶାର ପପୁଲେସନ 4 କୋଟି 20 ଲକ୍ଷ। ଯେ ଯୋଉ ସଦର୍ନ ଷ୍ଟେଟ୍ ମାନେ ଅଛନ୍ତି, ଯୋଉମାନେ ନିୟମ ମାନିକି ଭାରତର ଡେଭଲପମେଣ୍ଟ ପାଇଁ ପପୁଲେସନ କଣ୍ଟ୍ରୋଲ କଲେ, ସେମାନେ ଏଠି ପନିଶମେଣ୍ଟ ପାଇବେ।
ଓକେ,
ଏଇଟା ଭାରତୀୟ ଜନତା ପାର୍ଟି ଜାଣିଛି। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ, ଏମାନେ ଓଡ଼ିଶାର ସ୍ୱାର୍ଥକୁ ନେବେ ନାହିଁ।
ଆଚ୍ଛା, ଓକେ,
ଦ୍ୱିତୀୟ କଥା, ନବୀନ ବାବୁ ଆଜି କ୍ଲିଅରଲି କହିଛନ୍ତି, କ୍ଲିଅରଲି ତାଙ୍କ କନସର୍ନ ଜତେଇଛନ୍ତି କି ଓଡ଼ିଶା ଭଳି ରାଜ୍ୟ ଯିଏ ବିଗତ 20 ବର୍ଷରେ 55%ରୁ 88% ଆଜି ଫାଇନାନ୍ସ କଣ୍ଟ୍ରିବ୍ୟୁଟ୍ କରୁଛି ସେଣ୍ଟରକୁ, ସେଣ୍ଟ୍ରାଲ କଣ୍ଟ୍ରିର ଫାଇନାନ୍ସକୁ, ସେଠି ଓଡ଼ିଶା ଭଳି ରାଜ୍ୟ ଆମେ ଫେଡରାଲିଜିମ୍ ଡିସିପ୍ଲିନରେ ବିଜୁ ଜନତା ଦଳ ଯେତେ ଦିନ ସରକାରରେ ଥିଲା ରହିଥିଲା। ଆମକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦିଆଗଲା କି?
ଓକେ, ଠିକ,
ଆମେ ଏକମାତ୍ର ରାଜ୍ୟ 100 ବର୍ଷରେ 130ଟା ଆମେ ଏଠି ନ୍ୟାଚୁରାଲ କାଲାମିଟିଜ ଫେସ୍ କରୁଛୁ।
ଓକେ,
ଓଡ଼ିଶା ପାଇଁ କ'ଣ ବ୍ୟବସ୍ଥା କରାଗଲା?
ଓକେ,
ସେଥିପାଇଁ ଓଡ଼ିଶାର ସ୍ୱାର୍ଥକୁ କନସର୍ନ ଜତେଇକି ନବୀନ ବାବୁ, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଓଡ଼ିଆମାନଙ୍କ ହୃଦୟର ରାଜା, ଆଜି ଲଢ଼େଇ କରିଛନ୍ତି। ସେଠି ତର୍କ ବିତର୍କ ହେଇଛି, ଚର୍ଚ୍ଚା ବିମର୍ଶ ହେଇଛି।
ଓକେ। ସଞ୍ଜୟ ବାବୁ, ଯେଉଁ କଥାକୁ ନେଇ ଇପ୍ସିତା ମ୍ୟାଡାମ କହୁଛନ୍ତି, ଯଦି ପପୁଲେସନକୁ ଆଧାର କରାଯାଉଛି ଏବଂ ସିଟ୍ ସଂଖ୍ୟା କମୁଛି, ଏଥିପାଇଁ ଆପଣ ମଧ୍ୟ ଆଗାମୀ ଦିନରେ କ୍ଷତି ସହିବେ ନାହିଁ କି? ଇଏ ବଡ଼ ପ୍ରଶ୍ନ ଏଥିପାଇଁ, କାରଣ 2024ରେ ଆପଣଙ୍କ ସିଟ୍ ସେଣ୍ଟରରେ କ'ଣ କରିଥିଲା ଆପଣ ତାହା ଜାଣିଛନ୍ତି, ଏବଂ ଯଦି ଆଲୋଚନା ହେଉଛି, ଆଲୋଚନା ପାଇଁ ଏତେ ଭୟଭୀତ କାହିଁକି? ଏବଂ ସବୁବେଳେ ସରପ୍ରାଇଜ ଦେଉଥିବା ଦଳ ହଠାତ୍ ସକ୍ ଦବନି ବୋଲି କ'ଣ ଗ୍ୟାରେଣ୍ଟି?
ମୁଁ ଆପଣଙ୍କୁ ଏଠି ତିନିଟା ପ୍ରସଙ୍ଗ କହିବି, କିଛି ବୁଲେଇ ବଙ୍କେଇ କହିବାର ନାହିଁ, ସିଧାସଳଖ ଆମେ ଆଲୋଚନା କରିବା। ଏଠି ଆମର ଏକଦମ ମାନେ ବୁଦ୍ଧିଜୀବୀ କଂଗ୍ରେସ ମୁଖପାତ୍ର ଅଛନ୍ତି, ବିଜେଡ଼ିର ବି ଆପଣଙ୍କର ମାନେ ଅଭିଜ୍ଞ ଅଛନ୍ତି। ପ୍ରଥମ କଥା ଯେଉଁ କଥାଟା କହିଲେ ଯେ ସମସ୍ତେ ଗୋଟିଏ କଥା ଉଠେଇଲେ, ଏଟା ମୁଁ ସ୍ପଷ୍ଟ ସଦର୍ନ ଷ୍ଟେଟ୍ ଏ ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ କଲେ ବେନିଫିଟ୍ ପାଇଲେ କ'ଣ? ମୁଁ ଆପଣଙ୍କୁ ଆଜି ଗୋଟେ ଏକଦମ ଓପନ୍ ଡିବେଟ୍ କରୁଛି ଆପଣଙ୍କର ଏ ଡିଲିମିଟେସନ୍ ଉପରେ। 1976 ମସିହାରେ ଯେଉଁ ପ୍ରଥମ ଫ୍ରିଜ୍ କରାଗଲା ତାର କାରଣ କ'ଣ ଜାଣିଛନ୍ତି? 42 ଆମେଣ୍ଡମେଣ୍ଟରେ ତାର ପ୍ରଥମ କାରଣ ହେଉଛି ଯେ ଜନସଂଖ୍ୟା କଣ୍ଟ୍ରୋଲକୁ ପ୍ରୋତ୍ସାହିତ କରିବା। ଆପଣ ଆଜିକା ଦିନରେ ସ୍ଥିତି ହେଉଛି ଯେ ଉତ୍ତର ଭାରତରେ ଗୋଟାଏ ଏମ୍ପି ପାଖରେ 33 ଲକ୍ଷ ଲୋକ ଥିଲାବେଳେ ସାଉଥ ଇଣ୍ଡିଆରେ ଗୋଟେ ଏମ୍ପି ପାଖରେ 18ରୁ 19 ଲକ୍ଷ ଲୋକ। ତ କାହାର ରିପ୍ରେଜେଣ୍ଟେସନ୍ ଅଧିକା ହେଲା ଆଜ୍ଞା? ଭାରତ ବର୍ଷରେ ଯଦି ପ୍ରତ୍ୟେକ ଏମ୍ପି ପିଛା ଛୋଟ ଷ୍ଟେଟ୍, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଛୋଟ ଷ୍ଟେଟ୍ ଛାଡ଼ି ଦିଅନ୍ତୁ, ଆପଣ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ଯଦି କହିଲେ ଲାଭ କ'ଣ ପାଇଲେ, ଲାଭ ଏଇଆ ପାଇଲେ 1976 ମସିହା ପୂର୍ବରୁ 2026 ପର୍ଯ୍ୟନ୍ତ ପ୍ରପୋର୍ସନେଟଲି ଜନସଂଖ୍ୟା କମ୍ ଥାଇକିରି ମଧ୍ୟ ସେମାନେ ଆପଣ ଆଭରେଜ ଯେଉଁଟା ମୁଁ କହିଲି ଅଧିକ ଏମ୍ପି ସିଟ୍ ସେମାନେ କରିଛନ୍ତି, ଏଇଟା ପ୍ରଫିଟ୍ ପାଇଲେ ନମ୍ବର 1।
ଆଚ୍ଛା, ଆଚ୍ଛା,
2 ନମ୍ବର ଜିନିଷ ଆପଣଙ୍କର କୁହାଗଲା କୌଣସି ପର୍ଯ୍ୟାୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କେହି ଆପଣଙ୍କର ବିରୋଧ କରିବାର ନାହିଁ କୌଣସି ଆଲୋଚନା ପର୍ଯ୍ୟାଲୋଚନା।
ଆସୁଛି।
କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା କେତେବେଳେ ହେବ କ'ଣ ହେବ ତା ମଧ୍ୟ ଭାରତୀୟ ଜନତା ଦଳ ଚାହୁଁନି ନିର୍ଦ୍ଧାରଣ କରିବା ପାଇଁ।
ଓକେ,
କିନ୍ତୁ ବିରୋଧୀ ଦଳ ଯେଉଁ ନ୍ୟାରେଟିଭ୍ କହିବ, ଭାରତୀୟ ଜନତା ଦଳ ସେ ନ୍ୟାରେଟିଭକୁ ଉତ୍ତର ଦେବ ବା ନ୍ୟାରେଟିଭରେ ପଶିବ, ତାର କୌଣସି ଯଥାର୍ଥତା ନାହିଁ।
ଆଚ୍ଛା।
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇ ଯେଉଁ ଆଉ ଗୋଟେ କଥା ଆପଣଙ୍କର କୁହାଗଲା ଯେ ଯେଉଁ ଦୃଢ଼ ନେତୃତ୍ୱ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ମୋତେ ଭଲ ଲାଗୁଛି ଯେ 370 ଧାରାକୁ ଉଚ୍ଛେଦ। ଯେଉଁ ରାଷ୍ଟ୍ରରେ ଆପଣଙ୍କର କୁହାଯାଉଥିଲା ଯେ ଏକ ଦେଶ ମେ ଦୋ ନିଶାନ ଦୋ ସମ୍ବିଧାନ ଦୋ ପ୍ରଧାନ नहीं चलेगा नहीं चलेगा, ଏ କଥା ଭାରତୀୟ ଜନସଂଘର ଯିଏ ଶ୍ୟାମପ୍ରସାଦ ମୁଖାର୍ଜୀ କହିଥିଲେ, ସେ ବଳିଦାନ ଦେଲେ କାଶ୍ମୀର ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସେଟା ଉଚ୍ଛେଦ କଲା ଆଉ ସ୍ୱୀକାର କଲେ ସମସ୍ତେ, ଖୁସି ଲାଗୁଛି ସେଥିପାଇଁ। ଇଏ ଆମର ହେଉଛି ସଫଳତା। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଗୋଟେ କଥା ଜାଣିଛନ୍ତି, ଯେଉଁ ଦୁଇ ଦୁଇ ଥର ଫ୍ରିଜ୍ କରାଯାଇଛି, 42ତମ ସମ୍ବିଧାନ ସଂଶୋଧନ ଆଜ୍ଞା ଆବଶ୍ୟକ।
ଠିକ ଅଛି। ଆଚ୍ଛା।
ରାତାରାତି ଆଜ୍ଞା ଡିଲିମିଟେସନ ହଏନି, ଇଏ ଏକ ପ୍ରକ୍ରିୟା। ଗୋଟେ ଡିଲିମିଟେସନ କମିଶନ ଗଠନ ହୁଏ, ଯାହାର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମଧ୍ୟ ରହନ୍ତି।
ଓକେ।
ତେଣୁ ଇଏ ଯେଉଁ ଚର୍ଚ୍ଚା କରାଯାଉଛି, ଇଏ ଲୋକମାନଙ୍କୁ ଗୋଟେ ଉଦ୍ଭ୍ରାନ୍ତ କରିବା ପାଇଁ ଏ ଚର୍ଚ୍ଚା କରାଯାଉଛି।
ଆଚ୍ଛା।
ଏବଂ ସବୁଠାରୁ ଆପଣଙ୍କୁ ନାଇଁ, ମୁଁ ଆସିବି ଆପଣଙ୍କର ପଏଣ୍ଟକୁ, ଆପଣଙ୍କର ଲେଟ୍ ମି ଟେଲ୍, ଆପଣଙ୍କର ଯେଉଁ କଥା କୁହାଯାଉଛି ବାରମ୍ବାର, ଆମେ ଆଜି ମଧ୍ୟ ଏ କଥା କହିକି ରଖୁଛୁ ଯେ ନିଶ୍ଚିତ ଭାବରେ ଯେଉଁ କଥା କହିଲେ କଂଗ୍ରେସ ମୁଖପାତ୍ର ଯେ ଅମିତ ଶାହ କିଏ, ଅମିତ ଶାହ ଭାରତବର୍ଷର ଗୃହମନ୍ତ୍ରୀ, ତାଙ୍କର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ନୈତିକ ଦାୟିତ୍ୱ ହିସାବରେ ରାଜନୈତିକ ସଭାରେ ଜଣେ ରାଜନୀତିଜ୍ଞ ଭାଷଣ ଦେବା ଏବଂ ଜଣେ ଗୃହମନ୍ତ୍ରୀ ହିସାବରେ ଗୋଟେ ଦଳ, ଗୋଟେ ଦେଶର ଗୋଟେ ପଲିସି ଡିସିଜନ ଉପରେ ମନ୍ତବ୍ୟ ରଖିବା ଭିତରେ ଭିନ୍ନତା ରହିଛି।
ଠିକ। ଆସୁଛି।
ଏକଥା ମଧ୍ୟ ଆପଣ ବୁଝିବାକୁ ଆପଣ କହିପାରିବେ ନା।
ଠିକ। ଓକେ।
ଏବଂ ଆଉ ଗୋଟେ କଥା, ମୁଁ ଗୋଟେ କଥା କହି ଆପଣଙ୍କ କଥା ସାରିବି ଏଥିରେ। ଆପଣଙ୍କର ଏ କଥା ଗୋଟେ ମୋତେ ଲାଗୁଛି ଗୋଟେ 60 ମସିହାର ବା 50 ମସିହାର ଜଣେ ଅଣ କଂଗ୍ରେସ ଏବଂ ଜଣେ ଅଣ ବିଜେପି ନେତା ଥରେ କହିଥିଲେ, ଲୋକମାନଙ୍କୁ କେମିତି ମାନେ ଭୁଆଁ ବୁଲାଯାଏ, ଯେ ଯେତେବେଳେ ଜଳ ବିଦ୍ୟୁତ ପ୍ରକଳ୍ପ କରାଯାଉଥିଲା ସେତେବେଳେ କୁହାଗଲା ଆଜ୍ଞା ଆମ ପାଣିରୁ ବିଜୁଳି ଆଜ୍ଞା କାଢ଼ି ନେବେ, ଆପଣଙ୍କର ଧାନ ଫାନ ଗହମ ହେଇପାରିବନି।
ଆଚ୍ଛା।
ଜଣେ ପ୍ରସିଦ୍ଧ ରାଜନୀତିଜ୍ଞ କହିଥିଲେ ପାଣିରୁ କୁଆଡ଼େ ବିଜୁଳି କାଢ଼ି ନେଲେ ଆପଣଙ୍କର ଇଏ ବାର କ୍ଷତି ହେଇପାରିବ ନାହିଁ।
ଠିକ। ଓକେ, ତାର ଉତ୍ତର, ଓକେ, ତାର ଉତ୍ତର ଟିକେ।
ତେଣୁ ଇଏ ହେଉଛି ସେଇ ପ୍ରକାର ପ୍ରଚାର ଡିଲିମିଟେସନ।
ହଁ, ଓକେ। ଓକେ, ପ୍ରଶାନ୍ତ ବାବୁ, ପ୍ରକୃତରେ ଆପଣମାନେ ହିଁ ନ୍ୟାରେଟିଭ ତିଆରି କରୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଏମିତି କମିଟି କରି।
କଥା ହେଉଛି, ଯେଉଁ ଗାତ ଆପଣ ଅନ୍ୟ ପାଇଁ ଖୋଳିବେ ସେଇ ଗାତରେ ଆପଣ ବି ପଡ଼ିବେ।
ଆଚ୍ଛା।
ବିଜେପି ଦୀର୍ଘ 11 ବର୍ଷ ହେଲାଣି ଯେଉଁ କାମ କରୁଥିଲା, ଯେଉଁ ଜୁମଲା କରୁଥିଲା ଆମର ଅମିତ ଶାହଜୀଙ୍କ ଭାଷାରେ, ଏବଂ ତାଙ୍କରି କଣ୍ଠରେ ସେ ଯେଉଁ ସ୍ୱୀକାର କଲେ ଯେ ପ୍ରତ୍ୟେକ ଦିନ ଆମେ ସୋସିଆଲ ମିଡ଼ିଆ ଜରିଆରେ 50,000 ଫେକ୍ ମେସେଜ ପଠାଉ, ସ୍ପ୍ରେଡ୍ କରିଦେଉ, ସେଇ ଯେଉଁ କାର୍ଯ୍ୟକ୍ରମର ସେ ଆଜି କେଉଁଠି ନା କେଉଁଠି ନିଜେ ଶିକାର ହେଉଛନ୍ତି।
ଆଚ୍ଛା।
ଆପଣ କଥାରେ ଅଛି, ଭାଲୁଙ୍କ ସଙ୍ଗେ କଲେ ଭାବ ଅବଶ୍ୟ ରାମପୁଡ଼ା ପାଇବ। ତେଣୁ ଆପଣ ଯେଉଁ କାମଟି କରିବେ ତାର ଉତ୍ତରଦାୟିତ୍ୱ ଆପଣ ବି ନେବେ। ଏବେ ଆସିଲା ଆପଣ ଯେଉଁ ବିଜେପି ପ୍ରବକ୍ତା କହିଲେ ଯେ ଅମିତ ଶାହ କିଏ, ଅମିତ ଶାହଜୀ କିଏ ବୋଲି ମୁଁ କହିନଥିଲି। ମୁଁ କହିଲି ଅମିତ ଶାହଜୀଙ୍କ କଥା କ'ଣ ବେଦର ଗାର କି? ଅମିତ ଶାହଜୀ ଗୃହମନ୍ତ୍ରୀ, ଆମେ ସମସ୍ତେ ଜାଣିଛୁ ସେ ଅମିତ ଶାହ ଆମ ଦେଶର ଗୃହମନ୍ତ୍ରୀ। କିନ୍ତୁ ସେଇ ପାର୍ଲାମେଣ୍ଟରେ ଠିଆ ହେଇକରି ଅମିତ ଶାହ କ'ଣ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଥିଲେ ଯେ ଡିମନିଟାଇଜେସନ୍ ହେଲା 50 ଦିନ ଭିତରେ ଯଦି ଏଇ ୟାର ସଲ୍ଭ ନହେଲା ମୋତେ ଚୌରାହାରେ ଯେକୌଣସି ଛକ ଉପରେ ଠିଆ ହେଇକି ଯେଉଁ ସଜା ଦେବେ ମୁଁ ତାକୁ ମୁଣ୍ଡ ପାତି ସହି ନେବି, ଏ କଥା ପ୍ରଧାନମନ୍ତ୍ରୀ କହୁଥିଲେ। ଇଲେକ୍ସନରେ ଯେତେବେଳେ ସେ ଜଣେ ଭାଷଣ ଦେଉଛନ୍ତି ସେତେବେଳେ ତାଙ୍କ ପୋଜିସନ୍ କ'ଣ ଗୃହମନ୍ତ୍ରୀରୁ ସେ ବାହାରି ଯାଉଛନ୍ତି କି? ତାଙ୍କର ପ୍ରୋଟୋକଲ୍ ତାଙ୍କ ସାଙ୍ଗରେ ରହିଛି ଏବଂ ସେ ଚିନ୍ତା କରିବା ଦରକାର ସେ ବି ସେଇ ସମୟରେ ପ୍ରଧାନମନ୍ତ୍ରୀ, ସେଇ ସମୟରେ ସେ ବି ଗୃହମନ୍ତ୍ରୀ, ସେତେବେଳେ ସେ ଆମ୍ ଆଦମୀ ନୁହନ୍ତି।
ଠିକ।
ତାଙ୍କ କଥା ତାଙ୍କ ବାକ୍ୟରେ ସଂଯମତା ରହିବାର ଆବଶ୍ୟକତା ଅଛି। ଆମେ ଆଜି ସାଧାରଣ ଲୋକ ତାଙ୍କ କଥାକୁ ସନ୍ଦେହ ଦୃଷ୍ଟିରେ ସେଇଥିପାଇଁ ଦେଖୁଛନ୍ତି। ଏବେ ଆସିବା ତୃତୀୟ କଥା, 370 ଧାରା କାଶ୍ମୀର ହଟିଲା, ଏକ ବିଧାନ ଦୋ ପ୍ରଧାନ, ଠିକ୍ ଅଛି। 370 ଧାରା ଆଜ୍ଞା ଏପର୍ଯ୍ୟନ୍ତ ବି ଉଚ୍ଛେଦ ହେଇନାହିଁ, ଦୟାକରି ଭଲ ଭାବରେ ତାକୁ ଷ୍ଟଡି କରନ୍ତୁ। 370 ଆର୍ଟିକଲ 370କୁ ଉଚ୍ଛେଦ କରିବା ପାଇଁ ଯେଉଁ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି ସେ ଆମେଣ୍ଡମେଣ୍ଟ ପାଇଁ ବିଜେପି ପାଖରେ ଆପଣଙ୍କର ସେତିକି ସଂଖ୍ୟାଗରିଷ୍ଠତା ନଥିଲା, ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଗୋଟେ ପ୍ରେସିଡେଣ୍ଟଙ୍କର ଏକ୍ଜିକ୍ୟୁଟିଭ ଅର୍ଡ଼ରରେ ତାକୁ ବାଦ ଦିଆଯାଇଛି, ଏ କଥା ଜାଣନ୍ତୁ। ତୃତୀୟ କଥାକୁ ଆସିବା, ଯେଉଁ କାରଣ ପାଇଁ ଆଜିର ଦିନରେ ଆଲୋଚନା ହେଉଛି ଯେ ଡିଏମ୍କେ ନେତା ଡାକିଲେ, ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଜାଗାରେ ଯାଇକି ପହଞ୍ଚିଲା, ଭାରତୀୟ ଜନତା ପାର୍ଟି ନେତାଙ୍କୁ ଡକା ହେଇଥିଲା, ସିଏ ଗଲେ ନାହିଁ, ଯିବାର ଥିଲା। ଆପଣ ଯିବେ ନାହିଁ କାରଣ ଆପଣଙ୍କର ଡିଏମ୍କେ ସହିତ ଅଲଗା ଅହିନକୁଳ ସମ୍ପର୍କ। ଆଚ୍ଛା, ଚର୍ଚ୍ଚା ଆଲୋଚନାରେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ପ୍ରଶ୍ନ ଆଜି ତାମିଲନାଡ଼ୁର ଯିଏ ବିଜେପି ନେତା ମୁଖ୍ୟ ନେତା ଆନ୍ନାମଲାଇ ଆଜି ପ୍ରୋଟେଷ୍ଟ କରୁଥିଲେ କ'ଣ ପାଇଁ? ଯେଉଁ ପ୍ଲାକାର୍ଡ ଧରିକିରି ଆପଣଙ୍କର କଳା ପତାକା ଧରିକି ପ୍ରଦର୍ଶନ କରୁଥିଲେ।
ଆଚ୍ଛା। ଠିକ ଅଛି।
ସେ ଯେଉଁ ଆପଣଙ୍କର ଜଏଣ୍ଟ ଆକ୍ସନ୍ କମିଟି ଆଜି ଷ୍ଟାଲିନ କରିଛନ୍ତି, ଯେଉଁଠି 5-5 ଜଣ ମୁଖ୍ୟମନ୍ତ୍ରୀ ବି ସେଠି ଉପସ୍ଥିତ ଥିଲେ, କେରଳ ମୁଖ୍ୟମନ୍ତ୍ରୀ ଥିଲେ। ଆମର ତ କେରଳରେ କଂଗ୍ରେସ ସହିତ କମ୍ୟୁନିଷ୍ଟର ତ ଡାଇରେକ୍ଟ ଫାଇଟ୍ ହେଉଛି, ସେ ଜାଗାରେ ବି ସିଏ ତ ଆସିଲେ।
ଠିକ।
ତ ଯେଉଁମାନେ ଆସି ପଞ୍ଜାବର ମୁଖ୍ୟମନ୍ତ୍ରୀ ବି ସେଠି ଆସିଥିଲେ, ସେ ଜାଗାରେ ତ ଆମର ତାଙ୍କର ଫାଇଟ୍ ହେଉଛି। ତ ଯେଉଁ ଜାଗାରେ 5-5 ଜଣ ମୁଖ୍ୟମନ୍ତ୍ରୀ ଏବଂ ଅନେକ ଯେଉଁ ରାଜ୍ୟ ଲୁଜ୍ କରୁଛନ୍ତି ସିଟ୍, ସେଠି ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯେତେବେଳେ ଯାଉଛନ୍ତି, ସେଠି ବିଜେପି ନେତା କ'ଣ ପାଇଁ ତାକୁ ପ୍ଲାକାର୍ଡ ଧରିକି ଠିଆ ହେଇକି ବିରୋଧ କରୁଛନ୍ତି?
ଓକେ,
ଅର୍ଥାତ୍ ଆପଣ ଚାହୁଁନାହାନ୍ତି ଯେ ଆଲୋଚନା ମାଧ୍ୟମରେ କଥାର ସମାଧାନ ହେଉ। ଆଉ ଆମେ ବି ଏକଥା ଦେଖିଛୁ କିଭଳି ଗୋଟେ କଳା କୃଷି କାନୁନ ଆପଣ ଆଣିଥିଲେ, କେଉଁଭଳି ଢଙ୍ଗରେ ଆପଣ ପାରିତ କରେଇଲେ, କିଭଳି ଆପଣ ଏଇ ଦେଶରେ 50ରୁ ଅଧିକା ବିଲ୍କୁ ପାର୍ଲାମେଣ୍ଟରେ ମନି ବିଲ୍ ହିସାବରେ ଆପଣ ପେଶ କରିଛନ୍ତି, ଏବଂ ଏ ସବୁ ଜିନିଷକୁ ଯଦି ତର୍ଜମା କରିବା।
ଠିକ ଅଛି। ମୁଁ ତା ହଁ, ନାଇଁ ନାଇଁ, ପ୍ରଶାନ୍ତ ବାବୁ, ସବୁଠୁ ବାରମ୍ବାର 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 ଯୋଉ କଥା ସାମ୍ନାକୁ ଆସୁଛି, ଯଦି ଏସଓପି ଆସିନି, ଆମେ ଅପେକ୍ଷା କରିଦେଲେ କିଛି ଅସୁବିଧା ହେବ କି?
ମ୍ୟାଡ଼ାମ, ବର୍ତ୍ତମାନ ଏସଓପି ନେଇକି ତ ଆଲୋଚନା ହେଉନାହିଁ।
ହଁ,
ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଯେଉଁ ଆଧାରରେ ପାର୍ଲାମେଣ୍ଟରେ ଆଲୋଚନା ହେଲା, ଯେଉଁ ଆଧାରରେ ଗଣମାଧ୍ୟମ ଆଲୋଚନା କରୁଛି, ଯେଉଁ ମାଧ୍ୟମରେ ନ୍ୟାସନାଲ ମିଡ଼ିଆ ଡିସ୍କସନ୍ କରୁଛି, ଆମେ ସେଇ ଆଧାରରେ ଆମେ ଆଲୋଚନା କରୁଛୁ।
ଓକେ, ଠିକ ଅଛି। ଓକେ
ଆଲୋଚନା କରିବାରେ ତ କିଛି ଅସୁବିଧା ନାହିଁ। କାହିଁକି ବିଜେପି କି ଏତେ ସକ୍ ଲାଗୁଛି ଯେ ସିଏ ପ୍ଲାକାର୍ଡ ଧରିକି ଠିଆ ହେଉଛନ୍ତି?
ଓକେ, ତାର ଉତ୍ତର ସଞ୍ଜୟ ବାବୁଙ୍କ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ଟିକେ ଅପୂର୍ବ ବାବୁଙ୍କ ପାଖକୁ ଆସିବି। ଅପୂର୍ବ ବାବୁ, ଇଏ ବର୍ତ୍ତମାନ ଇଏ ଆରୋପ ପ୍ରତ୍ୟାରୋପ ବୟାନବାଜି ଭିତରେ ଆପଣଙ୍କୁ ଲାଗୁଛି କି ଇଏ ଯଦି ଏକମାତ୍ର ଆଧାର ହେଉଛି, ଖାସ କରି ଦକ୍ଷିଣ ପୂର୍ବ ଯୋଉ ଏରିଆ ଗୁଡ଼ା ରହିଛି, ସେମାନେ ଟିକେ ଅଧିକ କ୍ଷତିଗ୍ରସ୍ତ ହେବେ?
ନାଇଁ, କ୍ଷତିଗ୍ରସ୍ତ ହେବା ତ ନିଶ୍ଚିତ ଭାବରେ। ଏଇଥିପାଇଁ ପ୍ରସଙ୍ଗ ଆସୁଛି, ଯେହେତୁ ଲୋକସଂଖ୍ୟା ଆଧାରରେ ପ୍ରଥମରୁ ଡିଲିମିଟେସନ୍ କରାଯାଇଛି, ପ୍ରତି 10 ଲକ୍ଷ ଲୋକଙ୍କୁ ଭୋଟ ଲୋକଙ୍କୁ ନେଇ କରାଯାଇଥିଲା, ଜଣେ ଜଣେ ସାଂସଦଙ୍କ ଅଧୀନରେ 10 ଲକ୍ଷ ଲୋକ ଥିଲେ।
ଓକେ, ଠିକ ଅଛି।
ଯେଉଁ ଆଧାରରେ ଏପର୍ଯ୍ୟନ୍ତ ଆମର ଯେହେତୁ ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି, ଉତ୍ତରପ୍ରଦେଶରେ 85 ଆସନ ରହିଛି।
ହୁଁ ହୁଁ
ସେତେବେଳେ ଉତ୍ତରପ୍ରଦେଶରେ 85 ଆସନ ଥିଲା, 8.5 ଲକ୍ଷ ଲୋକସଂଖ୍ୟା ଥିଲା, 8.5 କୋଟି ଲୋକସଂଖ୍ୟା ଥିଲା। ଏବେ ଏଇ ସମୟ ଭିତରେ ତାଙ୍କ ଲୋକସଂଖ୍ୟା ବଢ଼ିଯାଇଛି, ଭୟଙ୍କର ଭାବରେ ବଢ଼ିଯାଇଛି।
ହୁଁ
କିନ୍ତୁ ଓଡ଼ିଶା ଏବଂ ଯେଉଁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ରହିଲେ ତାଙ୍କ ଲୋକସଂଖ୍ୟା କମ୍ ରହିଛି। ତେଣୁ ଇଏ ଯେଉଁ ଏକୁ ବିଜେପି ଆଉ ଅଣ ବିଜେପି ରାଜନୈତିକ ଦଳ ହିସାବରେ ଆକୁ ବିତର୍କ କରାଯିବା ଉଚିତ ନୁହେଁ।
ଓକେ, ଠିକ ଅଛି। ମୁଁ ସେ
ଯଦି ଦେଖନ୍ତୁ, ଯଦି ଓଡ଼ିଶାରେ ଯଦି କୁହାଯାଉଛି ବର୍ତ୍ତମାନ ପାର୍ଲାମେଣ୍ଟରେ ଗୋଟେ ଆଉ ଗୋଟେ ହେଲା ସଂସଦର ଯେଉଁ ନୂଆ ପାର୍ଲାମେଣ୍ଟ ଗଠନ କରାଗଲା, ଯେଉଁ ବିଲ୍ଡିଂ କରାହେଲା, ସେଥିରେ ନୂଆ ସଂସଦ ଭବନରେ ଆପଣ ଦେଖିଛନ୍ତି ଯେ ଆସନ କେତେ ବଢ଼ିଛି, 880 ପାଖାପାଖି, 880 ପାଖାପାଖି ଆସନ ଆସିଯାଇଛି।
ହୁଁ ହୁଁ
848 ନା କ'ଣ?
ହଁ, 848 ଆସନ ଅଛି। ତେଣୁ ଆମେ 848 ଆସନ ମାନେ ତା ଅର୍ଥ ଅଛି ଆମେ ଯଦି 10 ଲକ୍ଷ ଲୋକ ସଂଖ୍ୟାକୁ ଆଧାର କରି ଯେମିତି କରାଯାଇଥିଲା, ଏବେ ଯଦି ଲୋକ ସଂଖ୍ୟା ପୁଣି ବଢ଼ାଯାଏ, 10 ଲକ୍ଷ ଲୋକ ସଂଖ୍ୟା ଦେଲେ ଆପଣ 1400।
ହୁଁ ନିହାତି ଭାବରେ ଇପ୍ସିତା ମ୍ୟାଡ଼ାମ, ହୁଏତ ଆପଣ ପୂର୍ବର ଆଧାରକୁ ନେଇ ଗୋଟେ ପପୁଲେସନ ଗୋଟିଏ ବଡ଼ ପ୍ରସଙ୍ଗ ହେଇପାରେ ବା ସେଟାକୁ ଗୋଟେ ଟର୍ମ ବୋଲି ନିଆଯାଇପାରେ, କିନ୍ତୁ ଯେତେବେଳେ କୌଣସି ପ୍ରକାର ଏସଓପି ଆସିନି, ଏ ବାବଦରେ କୌଣସି ପ୍ରକାର ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇନି, ଏଠି ଆଲୋଚନା କରିବାର କ'ଣ ଆବଶ୍ୟକତା ରହୁଛି? ଅପେକ୍ଷା କଲେ କିଛି ଅସୁବିଧା ହେଇଯିବ କି? ଏବଂ ଯେଉଁ କଥା ରାଜ୍ୟ ବିଜେପି ନେତା କହୁଛନ୍ତି ଯେ ବିଜେଡି ବର୍ତ୍ତମାନ ସମୟରେ ଆତ୍ମସମୀକ୍ଷା କରିବା ଦରକାର।
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନରେ ଆଉ ପ୍ରଶ୍ନ କରୁଛି, ଯଦି ଗୋଟେ ମେଳି ହେଇକି ମିଟିଂଟେ ହେଲା, ଆଲୋଚନା ପର୍ଯ୍ୟାଲୋଚନା ହେଲା, ଏଥିରେ ଅସୁବିଧା କ'ଣ ରହିଛି?
ହୁଁ
ପ୍ରଥମ ପ୍ରଶ୍ନ।
ଆଚ୍ଛା, ହୁଁ
ଦ୍ୱିତୀୟ କଥା, ଯଦି ଭାରତୀୟ ଜନତା ପାର୍ଟିକୁ ବାଧୁନଥାନ୍ତା, ତାହେଲେ ଯେମିତି ପ୍ରଶାନ୍ତ ଭାଇ କହିଲେ, ତାହେଲେ ସେଠି ସେମାନେ କାହିଁକି କଳା ପତାକା ଦେଖେଇଥାନ୍ତେ କି ପ୍ଲାକାର୍ଡ ଦେଖେଇଥାନ୍ତେ?
ଓକେ,
ତୃତୀୟ କଥା, ଏ ଦଳ ଆପଣ ଜାଣିଛନ୍ତି ଗଣତନ୍ତ୍ରକୁ କେତେ ସମ୍ମାନ ଦିଏ। ଚତୁର୍ଥ କଥା, ଯେତେବେଳେ କଥାଟା ନେଡ଼ିଗୁଡ଼ କଉଣିକି ବୋହି ନଯାଉ, ଯେତେବେଳେ ଚର୍ଚ୍ଚା ସରକାର ସଡନ ଉଠେଇବେ ଆଉ କଥାଟା ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କରିବେ, ତା ପୂର୍ବରୁ ଯେଉଁ ରାଜ୍ୟରେ ଯେଉଁ ଦଳମାନେ ତାଙ୍କ ରାଜ୍ୟ ପାଇଁ ଚିନ୍ତିତ ଅଛନ୍ତି, ସେମାନେ ନିଜକୁ ପ୍ରେଜେଣ୍ଟ କରିପାରିବେ ବୋଲି ତ ଆଜିର ମିଟିଂ ହେଇଥିଲା।
ହୁଁ ଆଚ୍ଛା, ଓକେ,
ମୋର ପ୍ରଶ୍ନ, ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଦଳକୁ ଟେରୋରିଷ୍ଟ ବୋଲି କହୁଛି, ପିପୁଲ ଡେମୋକ୍ରାଟିକ ପାର୍ଟି, ସେ ଦଳକୁ ନେଇକି ତା ସହିତ ଆଲାଏନ୍ସ କରିକି ଯଦି ସରକାର ତିଆରି କରିବା କଥା ଭାବି ପାରୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି 370 ଆର୍ଟିକଲ କଥା ଆଣିଥିଲା, ସେତେବେଳେ ଆମେ ସପୋର୍ଟ କରିଥିଲୁ, ସେତେବେଳେ ପ୍ରଶ୍ନ ପଚାରିବାର ନାହିଁ।
ହୁଁ ହୁଁ
ଏ ଦଳ ସଡନ ଆ ଉପରେ ଏତେ ପ୍ରଶ୍ନବାଚୀ କାହିଁକି ସୃଷ୍ଟି କରୁଛି? ମୁଁ ତ ଆଜି ଆଚମ୍ବିତ।
ଆଚ୍ଛା, ତାହେଲେ ତ ଏ ପ୍ରଶ୍ନ ଆସିବ ନା, ଏମ କେ ଷ୍ଟାଲିନ ତ ଅନେକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଆପଣ ଆଜି ତାଙ୍କ ବୈଠକରେ କାହିଁକି?
ଆଜି ଦେଖନ୍ତୁ, ଏମ କେ ଷ୍ଟାଲିନ ଆଜି ଡାକିଥିଲେ ବୋଲି ଯେ ବିଜୁ ଜନତା ଦଳ ଯାଇଥିଲା ତା ନୁହେଁ। ମୁଁ ତା ଆପଣଙ୍କର ଗଣମାଧ୍ୟମ ଜରିଆରେ କ୍ଲିଅର କରିଦେବାକୁ ଚାହୁଁଛି, ଯେଉଁ ରାଜ୍ୟ ଏ ମିଟିଂ ଅର୍ଗାନାଇଜ କରିବ ଡିଲିମିଟେସନ ପାଇଁ ଆଉ ଓଡ଼ିଶାରେ ବିଜୁ ଜନତା ଦଳକୁ ଇନଭାଇଟ୍ କରିବ, ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ବାବୁ ଯିବେ।
ଓକେ ଓକେ, ଠିକ, ହୁଁ
ଆଉ ସେ ମିଟିଂର ପ୍ରେସ ମିଟ୍ରେ କ୍ଲିଅର ହେଇଛି, ସେକେଣ୍ଡ ମିଟିଂ ହାଇଦ୍ରାବାଦରେ ହବ ଆଉ ବିଜୁ ଜନତା ଦଳ ସେଠି ଜଏନ୍ କରିବ।
ଠିକ, ଓକେ,
ମେ ବି ତୃତୀୟ ମିଟିଂ ଓଡ଼ିଶାରେ ବିଜୁ ଜନତା ଦଳ ଅର୍ଗାନାଇଜ କରିପାରେ।
ଠିକ ଅଛି, ଓକେ,
ମୋର ପ୍ରଶ୍ନ, ଆଜି ମୁଁ ଆଶ୍ଚର୍ଯ୍ୟ, ଏ ଡିବେଟରେ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କର କିଛି ଆବଶ୍ୟକତା ନଥିଲା, କାରଣ ଏଇଟା ଗୋଟେ ବିରୋଧୀ ଦଳମାନଙ୍କର ମିଟିଂ ହେଇଥିଲା।
ହୁଁ ଆଚ୍ଛା,
ସେମାନେ ଗୋଟେ ଚର୍ଚ୍ଚା କରିଛନ୍ତି, ଗୋଟେ କମିଟି ତିଆରି କରିଛନ୍ତି, କମିଟି ହାଉସ୍ ଟାଇମିଂରେ ଯାଇକି ପ୍ରାଇମ ମିନିଷ୍ଟରଙ୍କ ସହିତ ଦେଖା କରିବେ। ଏ ଚର୍ଚ୍ଚାର ସେତେବେଳେ ଅନ୍ତ ଘଟିବ ଯେତେବେଳେ ପ୍ରାଇମ ମିନିଷ୍ଟର ଆସିକି ତାଙ୍କର ବାଇଟ୍ ଦେବେ।
ଆଚ୍ଛା,
ପପୁଲେସନ ଜରିଆରେ, ପପୁଲେସନ ବେସ୍ରେ ମେଜରମେଣ୍ଟରେ ଡିଲିମିଟେସନ ହବ ନାହିଁ।
ବିରୋଧୀ କଣ ଏକାଠି ହେଲେ ପ୍ରଧାନମନ୍ତ୍ରୀ ଆସିକି କହିବେ ନା ବିରୋଧୀ ଚାହିଁଦେଲେ ପ୍ରଧାନମନ୍ତ୍ରୀ କହିବେ କି?
ଆଜ୍ଞା, ଗଣତନ୍ତ୍ରକୁ ଯଦି ସମ୍ମାନ ଦଉଥିବେ ପ୍ରଧାନମନ୍ତ୍ରୀ କହିବେ, ନହେଲେ ନାହିଁ।
ଓକେ, ମୁଁ ଠିକ ମୁଁ ଟିକେ ତାର ଉତ୍ତର ସଞ୍ଜୟ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସଞ୍ଜୟ ବାବୁ, ଯଦି ସେମାନେ ଆଲୋଚନା କରୁଛନ୍ତି, ଆଲୋଚନାକୁ ନେଇ ଆପଣଙ୍କର ଡର କାହିଁକି ରହୁଛି ଏବଂ ଯଦି ଡର ନାହିଁ, ଆନ୍ନାମଲାଇ ସେଠି କ'ଣ କରୁଥିଲେ, କାହିଁକି କଳା ପତାକା ପ୍ରଦର୍ଶନ କରୁଥିଲେ?
ନାଇଁ, ମୁଁ ପ୍ରଥମେ ବିଜୁ ଜନତା ଦଳର ଯେ ମୁଖପାତ୍ର ତାଙ୍କର ଯେଉଁ କଥାକୁ ଦୃଢ଼ ନିନ୍ଦା କରୁଛି ଏବଂ କଠୋର କଣ୍ଠରେ ସମାଲୋଚନା କରୁଛି ଯେ ସିଏ କିଏ କହିବା ପାଇଁ ଏଠି ବିଜେପି ଦଳର ପ୍ରବକ୍ତା ରହିବାର ଆବଶ୍ୟକତା ଅଛି କି ନାହିଁ? କିଏ ସେ?
ଆଜ୍ଞା, ଏଇ ମୋର କହିବାର ମାନେ ଥିଲା କି ଆଜିର ଡିବେଟରେ ଯଦି ବିଜେପି ଇନସିକ୍योर ନୁହେଁ, ଆଜ୍ଞା, ଆଜିର ଡିବେଟ କିଛି ଦଳ ମିଶିକି ମିଟିଂ ଆଜ୍ଞା, ମିଟିଂ କୋଅର୍ଡିନେଟ ହେଇଥିଲା।
ନାଇଁ, ଆପଣ କ'ଣ ପାଇଁ କହିବେ କଥା? ନୋ, କୌଣସି ଆପଣଙ୍କର କୌଣସି ନୈତିକ ଅଧିକାର ନୋ, ଏଇଟା ନୋ। ନା, ଆଜିର ଡିବେଟ୍ ବିରୋଧୀ ଦଳ କାଲି କରିବେ? ନା, ଆଜିର ଡିବେଟ୍ ଆପଣ ବିରୋଧୀ ଦଳ କରିବେ ନା?
ଆପଣ ଯଦି ଇନସିକ୍योर ନୁହେଁ, ଆପଣ ଯଦି ୟାକୁ ବିରୋଧ କରୁନାହାନ୍ତି, ସେଠି ଆନ୍ନାମଲାଇ କଣ କରୁଥିଲେ, ଆଜି ଆପଣ ଏଠି କଣ କରୁଛନ୍ତି?
ଆପଣଙ୍କର କୌଣସି, ଶୁଣନ୍ତୁ, ଇଏ ଜିନିଷକୁ ଆପଣ ଇଏ ଜିନିଷ ଆପଣଙ୍କର ଅଗଣତାନ୍ତ୍ରିକ, ଆପଣଙ୍କର ପୁରୁଣା ନିଶା ଖସି ନାହିଁ। ଶାସନରେ ଯୋଉ ଥିଲେ ସେ ନିଶା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଉତୁରିନି।
ଆପଣ ଶାସନରେ ଆସିଛନ୍ତି, ଆପଣଙ୍କର ନିଶା ବଢି ଯାଇଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ଏବଂ ଯୋଉ କଥା ଆପଣଙ୍କର କୁହାଗଲା କାହିଁକି ବିଜେପିର ଆନ୍ନାମଲାଇ ଯାଇ ବିରୋଧ କଲେ, ମୁଁ ସିଧାସଳଖ ପଚାରୁଛି, ଏଠି ଇଣ୍ଡିଆ ଆଲାଏନ୍ସର ଆପଣଙ୍କର ଯୋଉ କିଏ କିଏ ଯାଇନଥିଲେ? ସମାଜବାଦୀ ପାର୍ଟି ଆପଣଙ୍କର ଉତ୍ତରପ୍ରଦେଶରେ ବଡ଼ ଆପଣଙ୍କର ବନ୍ଧୁ, ଆପଣଙ୍କର ଏଠି ଆପଣଙ୍କର
ଇଣ୍ଡିଆ ଆଲାଏନ୍ସ ମିଟିଂ ହଉନଥିଲା।
ଓକେ,
ବହୁତ ଅନେକ ଟିଏମସି, ଅନେକ ଆପଣଙ୍କର ଇଣ୍ଡିଆ ଆଲାଏନ୍ସର ଯାଇନାହାନ୍ତି।
ଠିକ ଅଛି, ହଁ,
ଆମେ ଏଇ କଥା କହୁଛୁ ଯେ ଯେତେବେଳେ ଆପଣଙ୍କର କଥା ଆସିବ ଏବଂ ଯେଉଁଭଳି ଆଲୋଚନା ହେବା କଥା ହେବ, ଆପଣ ଲୋକମାନଙ୍କୁ ଭ୍ରମିତ କରି ଗୋଟେ ତାମିଲନାଡୁର ନିର୍ବାଚନ ବର୍ଷେ ପରେ ଅଛି, ତାକୁ ଗୋଟେ ଇସ୍ୟୁ କରିକିରି ଆପଣ ଏ କଥାକୁ ଆଲୋଚନା କରନ୍ତୁ ଗଣତାନ୍ତ୍ରିକ।
ଠିକ ଅଛି,
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ,
ମତେ ଗୋଟେ ଲାଇନ,
ମୁଁ ଆସୁଛି,
ନାଇଁ ନାଇଁ, ଟିକେ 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 ଆପଣ
ଗୋଟେ ଲାଇନ, ଗୋଟେ ଲାଇନ
ହଁ ହଁ,
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆପଣ କହିଲେ ଯେ ଆପଣଙ୍କର ଓଡ଼ିଶାର ସିଟ୍ କମିବ, ଯଦି ନ କମେ ଏଇଠି ଆପଣ ଗୋଟେ ଇଏ କରିକି ଯାଆନ୍ତୁ। ଏ ଯେଉଁ ଭ୍ରାନ୍ତ ଧାରଣା କରାହେଉଛି, ଯଦି ଓଡ଼ିଶାର ସିଟ୍ ନ କମେ, ତାଙ୍କର ତ ବିଜୁ ଜନତା ଦଳ ଆଜି କ'ଣ ସ୍ଥିତି ଅଛି? ଲୋକସଭାରେ ଗୋଲ୍ଡେନ୍ ଜିରୋ, ଶୂନ, ରାଜ୍ୟସଭାରେ 7, 2026 କ'ଣ ତାଙ୍କ ସ୍ଥିତି ହେଇଥିବ ଭଗବାନ ଜାଣନ୍ତି।
ଠିକ ଅଛି, ଆଚ୍ଛା,
ତେଣୁ ସେମାନଙ୍କର ଖାଲି ଏଠି ହୋ ହଲ୍ଲା କରିବା ଛଡ଼ା ଅପ୍ରାସଙ୍ଗିକ ହେଇଗଲାଣି, ତାଙ୍କର ପ୍ରାସଙ୍ଗିକତା କିଛି ନାହିଁ।
ଓକେ, ନା ମୁଁ ହଁ
ମିଛି ମିଛିକା ଗୋଟେ ହୋ ହଲ୍ଲା କରିକି ଦୃଷ୍ଟି ଆକର୍ଷଣ କରିବା
ଗୋଟେ ଲାଇନ,
ହଁ ହଁ
ହେଉଛି କଥା।
ଗୋଟେ ଲାଇନ। ଯୋଉ ଦଳ 21ଟା ସିଟ୍ ଥିଲା ସେ ଦଳ ଆସିକି ଏଠି ପହଞ୍ଚିଲା।
ହଁ, 30 ସେକେଣ୍ଡ, ମୁଁ ଟିକେ ପ୍ରଶ୍ନ।
ଏଠି କାହାକୁ ଏମାନେ ଇଙ୍ଗିତ କରିବାର ଆବଶ୍ୟକତା ନାହିଁ।
ହଁ
ମୋ କହିବାର କଥାକୁ ସେ ନେଗେଟିଭଲି ଇଣ୍ଟରପ୍ରେଟ କଲେ।
ହୁଁ
ମୋର କହିବାର ମାନେ ଥିଲା, ଯଦି ଭାରତୀୟ ଜନତା ପାର୍ଟି ଏ ମିଟିଂକୁ ନେଇ ଇନସିକ୍योर ନାହିଁ, ଚିନ୍ତିତ ନାହିଁ, ବ୍ୟଥିତ ନାହିଁ, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ନଥାନ୍ତେ କି ଆନ୍ନାମଲାଇ ସେଠି ବିରୋଧ କରିନଥାନ୍ତେ।
ହୁଁ ହୁଁ
ତ ସେ ତାଙ୍କୁ
ନାଇଁ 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 ନାଇଁ,
ସବୁ ପ୍ରବକ୍ତା ଆସିବେ। No
ସେମାନେ ଭାରତୀୟ
ଇପ୍ସିତା madam,
no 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 no,
ଜନତା ପାର୍ଟି ଡର,
ଗୋଟିଏ ଗଣମାଧ୍ୟମରେ ଗୋଟେ ପ୍ରସଙ୍ଗ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା
ଭାରତୀୟ ଜନତା ପାର୍ଟିର ଡର
ବିଲକୁଲ ନୁହେଁ,
ନ୍ୟୁଜ୍ ସେଭେନର,
ଯୋଉ
ବିଲକୁଲ ନୁହେଁ।
ନୋ ନୋ ନୋ,
ଏ ଏ ନାଇଁ ନାଇଁ, ଇପ୍ସିତା ମ୍ୟାଡାମ, ବଡ଼ କଥା ହେଉଛି ଗୋଟେ ଗଣମାଧ୍ୟମ କୌଣସି ଗୋଟେ ପ୍ରସଙ୍ଗକୁ ନେଇ ଆଲୋଚନା କରିବ, ଚର୍ଚ୍ଚା କରିବ, କିଏ ଗେଷ୍ଟ ହେବେ ନ ହେବେ ସେ ବାବଦ ନାଇଁ।
ଅଗଣତାନ୍ତ୍ରିକ ଭାବରେ ଏମାନେ କରିବାକୁ ଚାହୁଁଛନ୍ତି। ନା ନା, ମୁଁ ଗେଷ୍ଟ କଥା ମୁଁ କହିଲିନି,
ସେ
ନାଇଁ ନାଇଁ ନାଇଁ।
ମୁଁ ଆପଣ ମୋ କଥାଟାକୁ ବୁଝୁନାହାନ୍ତି।
ହଁ
ମୋର କହିବାର ମାନେ ଶୁଣନ୍ତୁ, ଗୋଟେ ଲାଇନ।
ହଁ, ନାଇଁ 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 ନାଇଁ, ମୁଁ ଓକେ, 10, ହଁ,
ମୋର କହିବାର ମାନେ ଥିଲା, ଶୁଣନ୍ତୁ ଶୁଣନ୍ତୁ, କହିବାର ମାନେ ଥିଲା ଯୋଉଠି ମିଟିଂ ହେଲା ସେଠି ବିଜେପି କୁ କୌଣସି ବିରୋଧ ହେଇନଥିଲା।
ହୁଁ,
ଷ୍ଟେଟ ମାନେ ତାଙ୍କ କନସର୍ନ ଜତେଇବାକୁ ଯାଇଥିଲେ, ଯୋଉ ପାର୍ଟି ଷ୍ଟେଟ ପାଇଁ ଟେନସନ।
ଓକେ। ଅନେକ ଷ୍ଟେଟର ମୁଖ୍ୟମନ୍ତ୍ରୀ ଯାଇନଥିଲେ, ସେଇ ଆଧାରରେ ସେମାନେ ବି ହଁ ହଁ,
ଶୁଣନ୍ତୁ, ମୋର କହିବାର ଥିଲା ଏମିତି, ନା ମୋର କହିବାର ଥିଲା ଡିବେଟରେ କଂଗ୍ରେସ ପାର୍ଟିସିପେଟ, ବିଜେଡି ପାର୍ଟିସିପେଟ, ଯୋଉ ଯୋଉ ଦଳ ପାର୍ଟିସିପେଟ ଅଛନ୍ତି ସେମାନେ ତାଙ୍କ ଓପିନିଅନଟା ବସେଇବେ।
ଓକେ
ମୋତେ
ଏଠି କାହାକୁ ବିରୋଧ ନ ବିରୋଧର କିଛି କଥା ଉଠୁନି।
ଓକେ, ଆଜ୍ଞା, ଠିକ ଅଛି। ଓକେ, ପ୍ରଶାନ୍ତ ବାବୁ, ଆପଣ ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଏଠି ଯେଉଁ କଥା ବିଜେପି ପ୍ରବକ୍ତା କହିଲେ ଯେ ଏଠି ଇଣ୍ଡିଆ ମେଣ୍ଟର ସବୁ ରାଜନୈତିକ ଦଳର ଏମାନେ ଆସିନଥିଲେ।
କାହିଁ ଯାଇନଥିଲେ? ହୁଁ,
ଶୁଣନ୍ତୁ, ଏଇଟା ତ ପ୍ରଥମ କଥା, ଏଇଟା ଇଣ୍ଡିଆ ମେଣ୍ଟର ବୈଠକ ହିଁ ନଥିଲା।
ଓକେ,
ଏଇଟା ଇଣ୍ଡିଆ ମେଣ୍ଟର ବୈଠକ ନଥିଲା। ଏଠି ଇଣ୍ଡିଆ ଆଉ ଇଣ୍ଡିଆ ମେଣ୍ଟ ସହିତ କିଛି ସମ୍ପର୍କ ନାହିଁ। ଏଠି ଯେଉଁ ରାଜ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେଇ ରାଜ୍ୟମାନଙ୍କୁ ଷ୍ଟାଲିନ ଇନଭାଇଟେସନ୍ ଦେଇଥିଲେ।
ହୁଁ,
ଯଦି ଇଣ୍ଡିଆ ମେଣ୍ଟର ବୈଠକ ହେଇଥାନ୍ତା, ପ୍ରଥମେ ବୁଝିବା ଦରକାର, ତାହେଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେମିତି ଇନଭାଇଟେସନ୍ ଦେଇଥିଲେ? ସେ ତାଙ୍କୁ ବି ତ ନିମନ୍ତ୍ରଣ କରିଥିଲେ।
ଓକେ, ହୁଁ ହୁଁ,
ଯଦି ମୋହନ ମାଝୀ ଯାଇଥାନ୍ତେ ତାହେଲେ ବି କିଛି ଅସୁବିଧା ନଥିଲା, କାରଣ ଆମେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱରୁ ଯାଇକି ଯଦି ଆମେ ଚିନ୍ତା କରିବା ରାଜ୍ୟର ସ୍ୱାର୍ଥ ପାଇଁ, ତାହେଲେ ଯିବାର ଆବଶ୍ୟକତା ଥିଲା, କାହାକୁ ପଠାଇ ପାରିଥାନ୍ତେ ତାଙ୍କର ପ୍ରତିନିଧି ହିସାବରେ।
ଓକେ, ହୁଁ,
ଏଠି ଯେଉଁ ଯେଉଁ ରାଜ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ। ତା ଭିତରୁ ଅନେକ ଯାଇଛନ୍ତି, ହୁଏତ କିଏ ଯାଇନଥିବେ, ସେ ବି ଥାଇପାରେ, କିନ୍ତୁ ଯିଏ ଯାଇନାହାନ୍ତି ସେ ଯେ ଭବିଷ୍ୟତରେ ଯିବେ ନାହିଁ ତାର ବି କିଛି ଆଧାର ନାହିଁ।
ଓକେ, ହୁଁ, ଓକେ, ହୁଁ
ବାକି ଦ୍ୱିତୀୟ କଥା ଯେଉଁ ବାରମ୍ବାର କୁହାଯାଉଛି ଯେ ଆମେ ଏବେଠୁ କେମିତି ଜାଣିଲେ ଏବଂ ଯଦି 3ଟା ସିଟ୍ ନ କମିଲା, ଏ ପ୍ରଶ୍ନର ଉତ୍ତରରେ ମୁଁ ଖାଲି କାଉଣ୍ଟର କୋଶ୍ଚିନ୍ କରିବି ଯେ ଯଦି 3ଟା ସିଟ୍ କମିଗଲା ତାହେଲେ କାହା ମୁଣ୍ଡ ଧରିକି ଆପଣ କାନ୍ଦିବେ ସେତିକି ବେଳେ?
ହୁଁ, ଆଚ୍ଛା,
ତେଣୁ ବେଳ ଥାଉ ତ ବାଳ ବାନ୍ଧିବା ଦରକାର, ଆମେ ଆଗରୁ ପ୍ରସ୍ତୁତ ହେବା ଦରକାର। ସରକାରଙ୍କ ପାଖରେ ଏଇଟା ଗୋଟେ ରାଜ୍ୟ ଓ କେନ୍ଦ୍ରର ବିଷୟ, ଏଇଟା ଦଳର ବିଷୟ ନୁହେଁ।
ହୁଁ, ଓକେ,
ଯଦି ଓଡ଼ିଶାର 3ଟା ସିଟ୍ ନ କମିକି 5ଟା ସିଟ୍ ବଢ଼ିଯାଉଛି, ତାହେଲେ ସବୁ ରାଜନୈତିକ ଦଳ ତାର ଫାଇଦା ନେବେ ନିଜ ହିସାବରେ, ନିଜ ସାଙ୍ଗଠନିକ ଶକ୍ତି ହିସାବରେ।
ଶକ୍ତି ହିସାବରେ। ଓକେ।
ଏଇଟା ସମସ୍ତଙ୍କ ପାଇଁ ଓପନ୍, ଏଥିରେ ଖାଲି ବିଜେପି ଫାଇଦା ନେବ, କଂଗ୍ରେସ ନେବନି ସେମିତି ତ ନୁହେଁ।
ଓକେ,
ତେଣୁ ଆମେ ଆଗରୁ କସସ ହେବା ଦରକାର ଯେ ଆମେ ଯେଉଁ ଆଧାର ଉପରେ ବର୍ତ୍ତମାନ ଆଲୋଚନା ହେଉଛି, ଯଦି 3ଟି ସିଟ୍ କମୁଛି ତାହେଲେ ସେ 3ଟା ସିଟ୍ ଆମକୁ କ୍ଷତିଗ୍ରସ୍ତ କରିବ, ଆମର ପ୍ରତିନିଧିତ୍ୱ କମିବ।
ଠିକ୍ ଅଛି।
ଆଉ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଏଇ ବିଗତ କିଛି ବର୍ଷ ଭିତରେ ଯେଉଁ କଥା କହିଲେ ଯେ ଉତ୍ତରପ୍ରଦେଶର ଯେଉଁମାନେ 30 ଲକ୍ଷ ଲୋକଙ୍କୁ କିଏ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ 18 ଲକ୍ଷ ଲୋକଙ୍କୁ ପ୍ରତିନିଧି ଭାବରେ ଅଛନ୍ତି, ତେଣୁକରି ସେମାନେ ତାର ଫାଇଦା ନେଲେ।
ଆଚ୍ଛା,
ଯଦି ଏଇଟା ଆଧାର ହେଇଥାଏ ତାହେଲେ ସେଇଠି ତ କୋଶ୍ଚିନ୍ ମାର୍କ। ସେଇଥିପାଇଁ ତ ଆମେ ଆପ୍ରେହେଣ୍ଡ କରୁଛୁ ଯେ ଆପଣ ଏଇ ଯେଉଁ 30 ଲକ୍ଷକୁ 18 ଲକ୍ଷ କମ୍ପେୟାର କରିକି ଆପଣ ପପୁଲେସନ୍ ଆଧାରରେ ଡିଲିମିଟେସନ୍ କରିବା ପାଇଁ ଯାଉଛନ୍ତି। ଏଇ ହିଁ ଚର୍ଚ୍ଚା, ଏଇଟା ହିଁ ଚର୍ଚ୍ଚାର ମୂଳ ବିନ୍ଦୁ ଏବଂ ଚର୍ଚ୍ଚାର ମଞ୍ଜି, ଏଇଟା ହିଁ ସନ୍ଦେହ ସୃଷ୍ଟି କରୁଛି।
ଓକେ ଓକେ, ଠିକ୍ ଅଛି।
ଆଉ ବାକି ରହିଲା ମ୍ୟାଡ଼ାମ, ଆଉ ଗୋଟେ କଥା ଖାଲି ସାରି ଦେଉଛି ଯେ ଏଇ ଯେଉଁ ଡ୍ୟାମ୍ ପାଣିରୁ କିଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତି କରାଯାଏ ଯେ ପାଣି ମାନେ ଇଲେକ୍ଟ୍ରିସିଟି ବାହାର କରିନେଲେ ପାଣିରେ କିଛି ଭିଟାମିନ୍ ରହିବ ନାହିଁ।
ଓକେ, ତାର ଉତ୍ତର ହଁ।
ଆମେ ପା ନିକଟରେ ଦେଖିଲେ ଯେଉଁ ଡିମନିଟାଇଜେସନ୍ ହେଲା 2000 ଟଙ୍କିଆ, ତା ଦେହରେ କୁଆଡ଼େ ପା ଚିପ୍ ଲାଗିଥିଲା।
ଓକେ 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 ଓକେ, ଏ ପ୍ରସଙ୍ଗ ଡାଇଭର୍ଟ ହେଇଯିବ।
ଏ କଥା ବରିଷ୍ଠ ସାମ୍ବାଦିକ ଏବଂ ଅନେକ ନେତା କହୁଥିଲେ ଯେ ତାକୁ ଯଦି ଆପଣ କୁଆଡ଼େ ମାଟି ତଳେ ପୋତି ରଖିଦେବେ ସେ ବି ବାହାରିଯିବ।
ମୁଁ ଆସୁଛି, ମୁଁ ଆସିବି, ସଞ୍ଜୟ ବାବୁଙ୍କ ଠାରୁ ଉତ୍ତର ନେବି ଟିକେ।
ତେଣୁ ଏ କଥା କୁହାଯାଏ, ସେ କଥାର କିଛି ଆଧାର ନଥାଏ।
ଓକେ ଓକେ, ଅପୂର୍ବ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଅପୂର୍ବ ବାବୁ, ଗୋଟିଏ ପ୍ରସଙ୍ଗକୁ ନେଇ ଯେତେବେଳେ ଏତେ ଚର୍ଚ୍ଚା କରାଯାଉଛି ଏବଂ ଆପଣଙ୍କୁ ଲାଗୁଛି କି ୟାର ଏସ୍ଓପି ଏପର୍ଯ୍ୟନ୍ତ ଆସିନାହିଁ, ଯାହା ବିରୋଧୀ ପକ୍ଷରୁ, ଯାହା ବିଜେପି ପକ୍ଷରୁ କୁହାଯାଇଛି, ମୋତେ ଖାଲି ଏତିକି କୁହନ୍ତୁ, ଏ ପ୍ରସଙ୍ଗରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଚିନ୍ତା କରିବାର ଆବଶ୍ୟକତା ରହୁଛି କି?
ଶୁଣନ୍ତୁ, ଏହା ହେଉଛି ଏକ ନାଇଁ, ମୁଁ ସେ କଥା କହୁଛି ଯେ ଏହା ହେଉଛି ଏକ ସାମ୍ବିଧାନିକ ପ୍ରକ୍ରିୟା।
ଓକେ।
ଗତ 50 ବର୍ଷ ଧରି ଏହାକୁ ଫ୍ରିଜ୍ କରି ରଖାଯାଇଥିଲା। ଆଜି ନହେଲେ ଆସନ୍ତାକାଲି ଏହାକୁ ଡିଲିମିଟେସନ୍ କରାଯିବ।
ଓକେ।
ଯଦି ଆପଣ କହୁଛନ୍ତି 2026ରେ ପୁଣି ଫ୍ରିଜ୍ କରାଯିବ, ତାହେଲେ ପୁଣି ଦେଶର ଭବିଷ୍ୟତ କ'ଣ ହେବ? ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ଡିଲିମିଟେସନ୍ କରିବାର ଆବଶ୍ୟକ ରହିଛି।
ଓକେ।
କିନ୍ତୁ ଯେଉଁଭଳି ଭାବରେ ଯେଉଁ ରାଜନୈତିକ ଯେଉଁ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବେ, ସେ ରାଜ୍ୟଗୁଡ଼ିକ ଯେତେବେଳେ ତାଙ୍କର କନସର୍ନ ରହିଛି, ଉଦ୍ବେଗ ରହିଛି ଯେ ଆମର ଆସନ ସଂଖ୍ୟା କମିଯିବାର ସମ୍ଭାବନା ଅଛି, ଆମେ କ୍ଷତିଗ୍ରସ୍ତ ହେବୁ, ଉତ୍ତର ଭାରତର ରାଜ୍ୟଗୁଡ଼ିକ କେନ୍ଦ୍ର ସରକାର ପୁରା ସମଗ୍ର ଦେଶର ରାଜନୀତିକୁ ନିୟନ୍ତ୍ରଣ କରିବେ, ଆମେ କ୍ଷତିଗ୍ରସ୍ତ ହେଇଯିବୁ, ଏଇ ଯେଉଁ କଥା ଉଠୁଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ହୁଁ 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 ଅଛି। ହୁଁ ହୁଁ ଓକେ। ହୁଁ ହୁଁ ଓକେ।
ୟାକୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଯେମିତି ମୁଖ୍ୟମନ୍ତ୍ରୀ, କେରଳର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ମୁଣ୍ଡ ଉପରେ ଡେମୋକ୍ରେସିର ଖଣ୍ଡା ଝୁଲୁଛି, ହେଲା କି?
ହୁଁ ଖଣ୍ଡା, ୟେସ୍।
ମୁଁ କହିବା କଥା ଯେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ବିରୋଧୀ ଦଳର ରାଜ୍ୟଗୁଡ଼ିକ ହୁଅନ୍ତୁ, ତାକୁ ମଧ୍ୟ ବିଜେପି ସରକାର, କେନ୍ଦ୍ର ସରକାର ତାକୁ ଗୁରୁତ୍ୱର ସହିତ ଆଲୋଚନା କରିବା ଉଚିତ।
ହୁଁ ହୁଁ ଓକେ।
ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି ଯେ ଆମେ ଯଦି କରିବା ଡିଲିମିଟେସନ୍, ଲୋକ ସଂଖ୍ୟା ଏକମାତ୍ର ଆଧାର ନ ହେଉ, ଆଉ କିଛି ଆଧାରକୁ କରାଯାଉ ଯେଉଁଥିରେ ଅନ୍ୟ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବେ ନାହିଁ।
ହୁଁ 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 ଓକେ। ହୁଁ
ହଁ, ଅମିତ ଶାହ କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ଆଶଙ୍କା କରୁଛନ୍ତି ସେମାନଙ୍କର ସଂଖ୍ୟା କମିବ ନାହିଁ।
ଓକେ।
କମିବ ନାହିଁ ଠିକ୍ ଅଛି, କିନ୍ତୁ ବଢ଼ିବ ନାହିଁ ମଧ୍ୟ।
ହୁଁ ହୁଁ ହୁଁ
ଯଦି 85ଟା 126 ହେଇଯିବ, ଯଦି ବିହାରରେ 20, 25, 30 ଆସନ ବଢ଼ିଯିବ, ତାହେଲେ ଅନ୍ୟ ରାଜ୍ୟଗୁଡ଼ିକର ଆଦୌ ବଢ଼ିବ ନାହିଁ, ସେଇଟା ମଧ୍ୟ ଗୋଟେ ବିପଦ, ରାଜନୈତିକ ବିପଦ।
ହୁଁ ବଢ଼ିଲା ନାହିଁ। ହଁ ହଁ। ହୁଁ ଅତ ବଢ଼ିବନି। ୟେସ୍, ହଁ। ହୁଁ
ତେଣୁ ତାକୁ ମଧ୍ୟ ବିଚାର କରାଯିବା ଦରକାର, ଆଲୋଚନା କରାଯିବା ଦରକାର।
ହୁଁ
ଲୋକ ସଂଖ୍ୟା ଏକମାତ୍ର ଆଧାର ନ ହେଉ, ଆଉ କିଛି ଆଧାରକୁ ସଂଯୋଗ କରିକି, ଯେମିତି କହିଲେ ଯେ ଆମେ ଜନସଂଖ୍ୟା ନିୟନ୍ତ୍ରଣ, ଜନସଂଖ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ଥ୍ରେଟ୍ ଥିଲା ଯେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ସେ ସମୟରେ ବିଲ୍ କରାଯାଇଥିଲା, ଆମେଣ୍ଡମେଣ୍ଟ କରାଯାଇଥିଲା ଏବଂ ଯେଉଁ ରାଜ୍ୟଗୁଡ଼ିକ ପାଳନ କରିଛନ୍ତି ସେ ରାଜ୍ୟଗୁଡ଼ିକ ତାର ଉପକାର ପାଇଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ କରିବାରେ।
ହୁଁ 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 ଓକେ ଓକେ, ସଞ୍ଜୟ ବାବୁ, ଯେଉଁ କନସର୍ନ ବର୍ତ୍ତମାନ ସମୟରେ ଅପୂର୍ବ ବାବୁ ଆଣୁଛନ୍ତି, ଏ କନସର୍ନ ଉପରେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି କି ନାହିଁ? ଯଦି ଇଏ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ବୋଲି ଆପଣ ଭାବୁଛନ୍ତି ଏବଂ ବିରୋଧୀମାନେ ଏକଥା ମଧ୍ୟ କହୁଛନ୍ତି, ଯଦି ଅନ୍ୟ ରାଜ୍ୟର ସିଟ୍ ସଂଖ୍ୟା ବଢ଼ିଯାଉଛି ଏବଂ ତାଙ୍କର ସିଟ୍ ସଂଖ୍ୟା ବଢ଼ୁନି, କେଉଁଠି ନା କେଉଁଠି ଗୃହରେ ସେମାନଙ୍କ ସ୍ୱରକୁ ଚପେଇବା ପାଇଁ ଇଏ ଗୋଟେ ଉଦ୍ୟମ ନୁହେଁ ତ? ଇଏ ଆଶଙ୍କା, ଏ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଆପଣଙ୍କର ଯେଉଁ କଥା ମୁଁ ଆରମ୍ଭରୁ କହିଥିଲି ଯେ ଶିରୋନାସ୍ତି ଶିରୋପୀଡ଼ା, ଆପଣଙ୍କର ଏଇ ଯେଉଁ ସିଟ୍ ସଂଖ୍ୟା ବଢ଼ିବ କମିବ, ଏତେ ରାଜ୍ୟରେ ଏତେ କମିଗଲା ସେତେ ବଢ଼ିଗଲା, ଇଏ ଜିନିଷର ଯେଉଁଟା ହେଉଛି ଆଧାର, ସେ ଆଧାର ଡିଲିମିଟେସନ୍ କମିଶନ ଯେତେବେଳେ ଗଠନ କରାଯିବ ତାର ରେଫରେନ୍ସ କ'ଣ ରହିବ?
ହୁଁ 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 ଆଚ୍ଛା।
ଯେମିତି ଅଷ୍ଟମ ବେତନ କମିଶନ ରଖାଗଲା, ତାର ଗୋଟେ ରେଫରେନ୍ସ ଥାଏ। ଯେତେବେଳେ ଯେଉଁଟା ପ୍ରକ୍ରିୟା ଆପଣ ଯେଉଁଟା କହିଲେ ଆମେ ସ୍ୱୀକାର କରୁଛୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆଲୋଚନା କରିବାର ସମସ୍ତ ଅଧିକାର ଅଛି।
ହୁଁ
ଆମେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମାଲୋଚନା କରିବାର ଅଧିକାର ଅଛି ଯେ ଏହାର ଟାଇମିଂ ଏଇଆ, କିଛି କାର୍ଯ୍ୟକ୍ରମ ଏଇଆ, ଏକଥା ମଧ୍ୟ ଆମର କହିବାର ଅଧିକାର ଅଛି।
ହୁଁ ଆଚ୍ଛା।
ତେଣୁ ଆମେ ସେ କଥା କହୁଛୁ। ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ମୋର କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ମହିଳା ସଂରକ୍ଷଣ କଥା ଆଲୋଚନା ହେଇଛି ଏବଂ ଯେଉଁ ଲୋକସଭାରେ ପାସ୍ ହେଇଛି, ତାକୁ ବୋଧେ ଏମାନେ କିଛି ଲୋକ ମିଶିକିରି ବିଭ୍ରାନ୍ତି କରିବା ପାଇଁ ଉଦ୍ୟମ କରୁଛନ୍ତି।
ହୁଁ ହୁଁ ଆଚ୍ଛା
ମୋର ଏ ସନ୍ଦେହ ହେଉଛି ଆଜି ଆଲୋଚନାରେ।
ଆଚ୍ଛା ଆଚ୍ଛା। ଓକେ
ଏବଂ ଆପଣଙ୍କର ଆଉ ଗୋଟେ କଥାକୁ ମୁଁ ଯାଉଛି, ଯେଉଁଟା ମୂଳ କଥାକୁ କେହି ଯାଉନାହାନ୍ତି, ଯେଉଁ ଜନସଂଖ୍ୟା କଥାଟାକୁ ଆଲୋଚନା କରାହେଉଛି। ଜନସଂଖ୍ୟାରେ ଆଜି ଗୋଟେ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେବାକୁ ଚାହୁଁଛି, ଯଦିଓ ଏଇଟା ମାନେ ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ମୂଳ ପିଣ୍ଡ ସେଇଟା। ଆମର ଯେଉଁ ଫର୍ଟିଲିଟି ରେଟ୍ ସର୍ବଭାରତୀୟ ସ୍ତରରେ 1.92 ଅଛି ଏବଂ ଏଇଟା ଆପଣ ମନେ ରଖିଥାନ୍ତୁ ଯେ ଆମର ଏଇ ଜନସଂଖ୍ୟାକୁ କନଷ୍ଟାଣ୍ଟ ରଖିବା ପାଇଁ 2.1 ଆବଶ୍ୟକ, ରିପ୍ରଡକ୍ଟିଭ ରେସିଓ ଯେଉଁଟା କହୁଛନ୍ତି ଦରକାର।
ଓକେ।
ଆପଣ ମାତ୍ର 4-5ଟି ରାଜ୍ୟ, ୟୁପି, ବିହାର, ଛୋଟ ଛୋଟ ରାଜ୍ୟ, ମେଘାଳୟ, ମଣିପୁର, ଝାଡ଼ଖଣ୍ଡ, ଇଏ ପାଞ୍ଚଟି ରାଜ୍ୟ ମାତ୍ର ଆପଣଙ୍କର ଯେଉଁଟା ଆମର ସର୍ବଭାରତୀୟ ସ୍ତର ଯେଉଁ ରିପ୍ରଡକ୍ଟିଭ୍ ରେସିଓ ତା ଉପରେ ଅଛନ୍ତି। ଏବଂ ଏଟା ଆପଣଙ୍କର ସମସ୍ତ ଯେଉଁମାନେ ଆପଣଙ୍କର ଜନସଂଖ୍ୟା ବାବଦରେ ଯେଉଁମାନେ ଆପଣଙ୍କର ଚର୍ଚ୍ଚା କରନ୍ତି, ଯେଉଁଟା ଆପଣଙ୍କ ଡେମୋଗ୍ରାଫି ବାବଦରେ ଆଲୋଚନା କରାଯାଏ, ସମସ୍ତେ ଏକମତ ହେଇଛନ୍ତି ଯେ 2060-70 ବେଳକୁ ଆପଣଙ୍କର ଭାରତର ଜନସଂଖ୍ୟା ଗୋଟେ ସ୍ଥିର ଆଡ଼କୁ ଗତି କରିବ।
ହୁଁ ହୁଁ ଆଚ୍ଛା।
ଏବଂ ଏ ଯେଉଁ ଚର୍ଚ୍ଚା ଆଲୋଚନା, ଇଏ ଚର୍ଚ୍ଚା ଆଲୋଚନାର କୌଣସି ଆଧାର ନାହିଁ।
ହୁଁ ହୁଁ ଆଚ୍ଛା।
ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯେତେବେଳେ ଆପଣଙ୍କର ଡିଲିମିଟେସନ ପ୍ରକ୍ରିୟା ହେବ, ନିଶ୍ଚିତ ଭାବରେ ଗୋଟେ ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାରତର ବିକାଶ ପାଇଁ। ଏବଂ ଯେତେବେଳେ ଭାରତବର୍ଷ 2047ରେ ଗୋଟେ ଶତାବ୍ଦୀ ପାଳନ କରିବାକୁ ଯାଉଛି, 100 ବର୍ଷ ଏନ୍ତା ପାଳନ କରିବାକୁ ଯାଉଛି, ନିଶ୍ଚିତ ଭାବରେ ତା ପୂର୍ବରୁ ଗୋଟେ ପ୍ରସ୍ତୁତି ହିସାବରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏକ ନୀତିଗତ ନିଷ୍ପତ୍ତି ନେବ, ଯାହା ଭାରତଙ୍କ ପାଇଁ ମାନେ ଆଜ ଏ ହୋଲ୍, ଏଥିରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କୌଣସି ପ୍ରକାର ବାଧା ନାହିଁ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ।
ଓକେ। ହୁଁ ହୁଁ ସଞ୍ଜୟ ବାବୁ, ଗୋଟିଏ ଏକ୍ଜାମ ହେଲେ ପୂର୍ବ ପ୍ରସ୍ତୁତି ନିହାତି ଦରକାର। ଯଦି କିଛି ଆଭାସ ଆସିଛି ଏବଂ ସେମାନେ ପୂର୍ବ ପ୍ରସ୍ତୁତି କରୁଛନ୍ତି, ଅସୁବିଧା କୋଉଠି? ବାରମ୍ବାର ସେଇ କଥା କାହିଁକି ଆସୁଛି?
ନାଇଁ ନାଇଁ, ମୁଁ ତ ଆମେ ତ ନାଇଁ, ଆମେ ତ ଅସୁବିଧା କହୁନୁ, ଆମେ ଅସୁବିଧା କହୁନୁ।
ହଁ, ଆଚ୍ଛା
ଆମେ ଗୋଟେ ଟାଇମିଂ ଯୋଉଟା ତାମିଲନାଡୁରେ ବର୍ଷେ ପରେ ନିର୍ବାଚନ ଅଛି, ସେଠି ତାମିଲନାଡୁରେ କାର୍ଯ୍ୟକ୍ରମ, ତାମିଲନାଡୁ ବିଜେପି କ'ଣ ତାଳି ମାରିଥାନ୍ତା ନା ଆଜ୍ଞା ବଢ଼ିଆ କଥା କରୁଛନ୍ତି?
ଆଚ୍ଛା। ହୁଁ ନାଇଁ ନାଇଁ, ତାମିଲନାଡୁର ନିର୍ବାଚନରେ ଏ ତ ଆଚ୍ଛା, ହଁ, ନାଇଁ, ହଁ ହଁ।
ନାଇଁ ନାଇଁ, ସେଇଟା ଆପଣ ଆଶା କରନ୍ତୁନି। ଶୁଣନ୍ତୁ, ଗୋଟେ ନିର୍ବାଚନ ମାହୋଲ ବର୍ଷେ ପୂର୍ବରୁ ଥିଲାବେଳେ ଯଦି ଆଶା କରୁଥାନ୍ତି କଂଗ୍ରେସ ବା ଡିଏମକେ ବାବୁ ଯେ ଆନ୍ନାମଲାଇ ଯାଇକି ତାଙ୍କ ପେଣ୍ଡାଲରେ ତାଳି ମାରିବେ, ତାହେଲେ ଏଇଟା ଭୁଲ ଧାରଣା, ରାଜନୀତି ସେ କରୁନାହାନ୍ତି।
ହୁଁ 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 ଓକେ, ତାର ଉତ୍ତର ପ୍ରଶାନ୍ତ ବାବୁ ନେବେ।
ସେ ନିର୍ବାଚନ ବେଳକୁ ଡିଲିମିଟେସନ ପ୍ରୋସେସ।
ଓକେ ଓକେ, ପ୍ରଶାନ୍ତ ବାବୁ, ଯୋଉ କନସର୍ନ ସଞ୍ଜୟ ବାବୁ କରୁଛନ୍ତି ଯେ ଯେହେତୁ ଆଗାମୀ ସମୟରେ ନିର୍ବାଚନ ରହିଛି, ତାକୁ ଆଧାର କରି ଇଏ ଗୋଟିଏ ବୈଠକ ବୋଲି।
ନା, ଏଇଟା ସଞ୍ଜୟ ବାବୁଙ୍କର ଉଦ୍ବେଗ ନୁହେଁ, ଏଇଟା ସଞ୍ଜୟ ବାବୁଙ୍କର ଭୟ।
ଆଚ୍ଛା ଆଚ୍ଛା।
ଏଇଟା ଉଦ୍ବେଗ ଆଦୌ କୁହାଯିବ ନାହିଁ। କଥା ହେଉଛି, ଯଦି ତାମିଲନାଡ଼ୁରେ ସିଟ୍ କମିବା ପାଇଁ ଯାଉଛି, ଯାହାକୁ ଆପ୍ରେହେଣ୍ଡ କରାଯାଉଛି ବା ସେମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି, ତାକୁ ନେଇକରି ଯଦି ଷ୍ଟାଲିନ ଗୋଟେ ବୈଠକ ଡାକୁଛନ୍ତି, ତାକୁ ଆନ୍ନାମଲାଇ ବିରୋଧ କରିବାର କ'ଣ ମାନେ ଅଛି?
ହୁଁ
ଅର୍ଥାତ୍ ସେ ତାମିଲନାଡ଼ୁର ବୃହତ୍ତର ସ୍ୱାର୍ଥକୁ ହିଁ ବିରୋଧ କରୁଛନ୍ତି।
ଆଚ୍ଛା।
ବିରୋଧ କରିବାର କିଛି ଆବଶ୍ୟକତା ନାହିଁ।
ହୁଁ
ଆମେ କହିବା କଥା, ଆପଣ ବିରୋଧୀ ଦଳଙ୍କର ଯେଉଁ ଏକାଠି ବୈଠକଟା ହେଉଛି ତାକୁ ଆପଣ ସମର୍ଥନ କରି ନପାରନ୍ତି, ବିରୋଧ ତ ନ କରନ୍ତୁ।
ହୁଁ ଆଚ୍ଛା।
କାରଣ ଅଲ୍ଟିମେଟଲି ତ ଆପଣଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ଏଇଟା କରାଯାଉଛି।
ହୁଁ
କାହା ସ୍ୱାର୍ଥରେ ରହୁଛି? ତାମିଲନାଡ଼ୁ ସ୍ୱାର୍ଥରେ ରହୁଛି। ଦ୍ୱିତୀୟ କଥାକୁ ଆସିବା, ଟୋଟାଲ ଫର୍ଟିଲିଟି ରେଟ୍ କଥା ହେଉଛି, ଆଜିର ଦିନରେ ଅନ୍ ଆନ୍ ଆଭରେଜ 2%ରେ ନ୍ୟାସନାଲ୍ ଆଭରେଜରେ ଆମେ ଅଛେ TFR ରେଟ୍ରେ। କିଛି ଷ୍ଟେଟ୍ 2% ତଳକୁ ଅଛନ୍ତି, କିଛି ଷ୍ଟେଟ୍ 2% ଉପରକୁ ଅଛନ୍ତି। ଏଇ ୟୁପି ବିହାର ଭଳିଆ ଷ୍ଟେଟ୍ ଯାହାକୁ 3%ରୁ ପାଖାପାଖି ପରେ ଅଛନ୍ତି, ଠିକ୍ ଅଛି। କିନ୍ତୁ 3% ଉପରେ ଯେଉଁମାନେ ରହିଲେ ଆଉ ଯେଉଁମାନେ ପପୁଲେସନ୍ କଣ୍ଟ୍ରୋଲ କରିକି 2% ତଳକୁ ରହିଲେ, ସେମାନଙ୍କୁ ଆମେ ଯଦି ପାତର ଅନ୍ତର କରିବା, ତାହେଲେ ଆମର ଯେଉଁ ପଲିସି ମେକିଂ ଡିସିସନ୍ ଗୁଡ଼ାକ ଭବିଷ୍ୟତରେ ବି ସନ୍ଦେହ ଦୃଷ୍ଟିରେ ଦେଖାଯିବ।
ହୁଁ ହୁଁ ଓକେ। ହୁଁ
ଆଜିର ଦିନରେ ୱାର୍ଲଡରେ ଯେତେ ବେଷ୍ଟ ଇକୋନୋମି, ଯେତେ ଡେଭଲପ୍ଡ କଣ୍ଟ୍ରି ଆମେ କହୁଛେ, ସମସ୍ତଙ୍କର TFR rate 2ରୁ କମ୍, 2ରୁ କମ୍, 1.7, 1.6, 1.8 ଏଇଭଳିଆ ଆଭରେଜରେ ସେମାନେ ରହିଛନ୍ତି।
ଓକେ।
ଆମେ ଆଗକୁ ଯାଇକି ଗୋଟେ ବୁଢ଼ାଙ୍କର ଦେଶ ହେଇଯିବା, ଏ କଥା ଏବେଠାରୁ ଆପ୍ରେହେଣ୍ଡ କରିବା ଉଚିତ ନୁହେଁ।
ହୁଁ ହୁଁ
ଆମର 2 ଯଦି ଅଛି, ସେ 2 ହିସାବରେ ଯିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଏଠି ଯେଉଁମାନେ କହୁଛନ୍ତି ସେମାନଙ୍କର କହିବାର କଥା ହେଉଛି, ଆପଣ ଦେଖୁଥିବେ ଯେଉଁ ସ୍କ୍ରିନ୍, ଆପଣଙ୍କ ଦର୍ଶକମାନେ ବି ଦେଖୁଥିବେ, ଯେଉଁ ବୈଠକ ଚାଲିଛି ଷ୍ଟାଲିନଙ୍କ ପଛରେ ସେ କ'ଣ ଲେଖା ହେଇଛି, ଫେୟାର ଡିଲିମିଟେସନ୍, ଅର୍ଥାତ୍ ଡିଲିମିଟେସନ୍ ପ୍ରକ୍ରିୟାରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର।
ଓକେ। ହୁଁ ହୁଁ ଆସିବା। ଓକେ।
ଆଉ ତ ସେ ଅଧିକା କିଛି କହୁନାହାନ୍ତି।
ହୁଁ
ଜଏଣ୍ଟ ଆକ୍ସନ୍ କମିଟି ହେଲା, ଅନେକ ନେତାଙ୍କୁ ସେଥିରେ ଇନଭାଇଟ୍ କଲେ, ସେମାନେ ଆସିଲେ।
ହୁଁ
ୟା ପରେ ଆଉ ଗୋଟେ ବୈଠକ ସ୍ଥିର ହେବ, ସେମାନେ ତାଙ୍କର ଗୋଟେ ନିର୍ଯାସ ଦେବେ।
ଠିକ୍ ଅଛି।
ପ୍ରଧାନମନ୍ତ୍ରୀ ବିରୋଧୀ ଯାହା କହିବେ ତାଙ୍କ କଥାରେ ବକ୍ତବ୍ୟ ଦେବାକୁ ବାଧ୍ୟ ନୁହନ୍ତି।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ବିରୋଧୀଙ୍କ କଥାରେ ବକ୍ତବ୍ୟ ଦେବାକୁ ମଧ୍ୟ ବାଧ୍ୟ, କାରଣ ଏଇଟା ଡେମୋକ୍ରେସି।
ହୁଁ
ଏଠି ଆଜ୍ଞା ଗୋଟେ ଅଟୋକ୍ରାଟିକ୍ ରୁଲ୍ ଚାଲି ନାହିଁ। ଏଠି ଯେଉଁ ବିରୋଧୀ ଦଳମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ମଧ୍ୟ ଦେଶର ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏମାନେ ବି ପିପୁଲ୍ସ ଭଏସ୍।
ହୁଁ ନିହାତି। ଓକେ। ହୁଁ ହୁଁ
ତେଣୁ ସେମାନଙ୍କୁ ଆପଣ ଜବାବଦେହି ଆପଣଙ୍କର ଅଛି। ଆପଣ ପ୍ରଧାନମନ୍ତ୍ରୀ, ଆପଣ ବିଜେପିର ପ୍ରଧାନମନ୍ତ୍ରୀ ନୁହନ୍ତି, ଆପଣ ତମାମ ଦେଶର ସବୁ ନାଗରିକଙ୍କର ପ୍ରଧାନମନ୍ତ୍ରୀ।
ହୁଁ
ତେଣୁ ତାଙ୍କ ପ୍ରତି ଆପଣ ରଖିବେ ଆପଣଙ୍କ ଜବାବ।
ଠିକ୍ ଅଛି।
ତେଣୁ ଏଠି ଯେଉଁ ଜଏଣ୍ଟ ଆକ୍ସନ୍ କମିଟି ହେଇଛି, ସେ ଜଏଣ୍ଟ ଆକ୍ସନ୍ କମିଟି ୟା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବେ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖା ହେବେ, ତାଙ୍କ ରିପୋର୍ଟ ଦେବେ, ତାପରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ କ'ଣ ଆସୁଛି ଆମେ ଦେଖିବା।
ହୁଁ ଓକେ, ଠିକ୍ ଅଛି। ମୁଁ ସଞ୍ଜୟ ବାବୁଙ୍କର ଉତ୍ତର ନେବି, କିନ୍ତୁ ତା ପୂର୍ବରୁ ଇପ୍ସିତା ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଲାଷ୍ଟ ରିଆକ୍ସନ୍ ଟିକେ ଜାଣିନେବା ପାଇଁ ଚାହିଁବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ କହିଲେ ମହିଳା ସଂରକ୍ଷଣ କଥା, ମହିଳା ସଂରକ୍ଷଣ, ଓମେନ୍ସ ରିଜର୍ଭେସନ ବିଲ୍ ଯଦି ଫାଷ୍ଟ କିଏ ଚାହୁଁଥାଏ, ସପୋର୍ଟ କରୁଥାଏ, ତାହା ବିଜୁ ଜନତା ଦଳ।
ହୁଁ
ଲାଗୁ ହେଲେ ବି ସବୁଠୁ ଅଧିକ କିଏ ଖୁସି ହେବ ଯଦି, ସେଇଟା ବିଜୁ ଜନତା ଦଳ।
ଓକେ।
କିନ୍ତୁ ଦ୍ୱିତୀୟ କଥା, ବିଜୁ ବାବୁ ସବୁବେଳେ କହୁଥିଲେ ପ୍ଲାନିଂ କମିଶନ ମିଟିଂରେ, "India can't be strong if states are weak."
ଯଦି ରାଜ୍ୟ ଗୁଡ଼ାକ ୱିକ୍ ରହିବେ, ଭାରତବର୍ଷ କେବେ ଡେଭଲପ୍ କରିପାରିବନି। ଯଦି ରାଜ୍ୟମାନଙ୍କୁ ସଫିସିଏଣ୍ଟ ତାଙ୍କର ଫାଇନାନ୍ସ ନ ମିଳିବ, ତାହେଲେ ରାଜ୍ୟମାନେ ବି ଡେଭଲପ୍ କରିପାରିବେ ନାହିଁ।
ଓକେ।
ତ ଆମେ ଯଦି ଜାତୀୟ ରୁଲ୍ ରେଗୁଲେସନ୍ ଅନୁସାରେ ପପୁଲେସନ୍ କଣ୍ଟ୍ରୋଲ କରୁଛେ, ତାହେଲେ ଏଠି ନବୀନ ବାବୁ ଆଜି ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି, କନସର୍ନ ଜତେଇଛନ୍ତି। ଯେଉଁ ଡିଲିମିଟେସନ୍ ଯେଉଁ ହେବ, ସେ ଡିଲିମିଟେସନକୁ କିଏ ବିରୋଧ କରୁନାହାନ୍ତି, କିନ୍ତୁ ଡିଲିମିଟେସନର ଏକମାତ୍ର ମାପଦଣ୍ଡ, ମେଜରମେଣ୍ଟ ପପୁଲେସନ୍ ନ ହେବା ଦରକାର।
ପପୁଲେସନ, ଓକେ ଓକେ,
ଆଉ ଯେତେବେଳେ ବାରମ୍ବାର ଭାରତୀୟ ଜନତା ପାର୍ଟି ପ୍ରବକ୍ତା କହୁଛନ୍ତି ସିଟ୍ କମିବନି, ଯେମିତି କହିଲେ ବରିଷ୍ଠ ବଡ଼ ଭାଇ ଅଛନ୍ତି ଏଠି, କହିଲେ ଅପୂର୍ବ ମହାନ୍ତି, ସିଟ୍ କାହାର ବଢ଼ି ବି ଗଲେ ଆମ ରିପ୍ରେଜେଣ୍ଟେସନ୍ କମିଯିବ। ଗୋଟେ ଉଦାହରଣ, ଦିଲ୍ଲୀ ଭଳି ଗୋଟେ ଛୋଟ ରାଜ୍ୟର 7ଟି ସିଟ୍, କିନ୍ତୁ ନର୍ଥ ଇଷ୍ଟରେ 8ଟି ରାଜ୍ୟର 7ଟା ରିପ୍ରେଜେଣ୍ଟେସନ୍। ମାନେ ଭାବନ୍ତୁ, ସେଠି ଯେଉଁଭଳି ଭାବରେ ହିଷ୍ଟୋରିକାଲ ଅସାମଞ୍ଜସ୍ୟ ହେଇଛି, ଇନଜଷ୍ଟିସ୍ ହେଇଛି, ସେଇଟା ଓଡ଼ିଶା ସହିତ ନ ହଉ ବୋଲି ବିଜୁ ଜନତା ଦଳ କନସର୍ନ ଅଛି ଏବଂ ସେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ।
ଆଚ୍ଛା,
ଏବଂ ଯେଉଁ ଜଏଣ୍ଟ କମିଟି ହେଇଛି, ଆକ୍ସନ କମିଟି, ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଯେହେତୁ ଗଣତନ୍ତ୍ର, ଆମେ ଡେମୋକ୍ରାସିରେ ବିଶ୍ୱାସ କରୁଛୁ, ଆଶା କରୁଛୁ ପ୍ରଧାନମନ୍ତ୍ରୀ ଏ କଥାରେ ମାନେ ସହମତି ପ୍ରକାଶ କରିବେ କି ଏ କଥାକୁ ସିରିୟସ୍ ନେବେ।
ଓକେ,
ଏବଂ ବିଜୁ ଜନତା ଦଳର ଆଜି ବି ଆଗମାତ୍ର ସମୟରେ କେବଳ ଆଜି ଆପଣଙ୍କ ଜରିଆରେ ଗୋଟିଏ ଶେଷ ଲାଇନ୍ କହିଦେବାକୁ ଚାହୁଁଛି, ଏମ୍.କେ.
ଓକେ,
ଷ୍ଟାଲିନ କଲେ ବୋଲି ଯେ ବିଜୁ ଜନତା ଦଳ ଗଲା ତାହା ନୁହେଁ, ଯିଏ କରିବ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଜିତିବ, ଗୋଟିଏ ଯିବ।
ଓକେ, ଆଚ୍ଛା,
କିନ୍ତୁ ଏକମାତ୍ର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ କହି ରଖନ୍ତୁ, ଯଦି କାଲି ସକାଳେ ଡିସ୍କସନ୍ ଉଠିଲା ସିଟ୍ କମିବାର, ଓଡ଼ିଶା ବିଜେପି ଏଇ ଗ୍ରୁପରେ ଏଇ ଆନ୍ଦୋଳନରେ ଯୋଗ ଦବ ନା ନାହିଁ, ସେ ପ୍ରଶ୍ନ ରଖି ମୁଁ
ଓକେ ଓକେ, ତାର ଉତ୍ତର ମୁଁ ସଞ୍ଜୟ ବାବୁଙ୍କ ଠାରୁ ଜାଣିବି। କିନ୍ତୁ ଅପୂର୍ବ ବାବୁ, ଗୋଟିଏ ଯେତେବେଳେ ସଂସଦରେ ଏ ପ୍ରସଙ୍ଗ ଉଠୁଛି ଏବଂ ଗୃହମନ୍ତ୍ରୀ ଏ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ବିରୋଧୀମାନେ ଏକାଠି ହେଉଛନ୍ତି, ଆପଣଙ୍କୁ ଲାଗୁଛି ଏହାର ମଧ୍ୟ କ୍ଲାରିଟି ଆସିଯିବା ଅନ୍ତତଃ ଆବଶ୍ୟକତା ରହିଛି?
ନାଇଁ, କ୍ଲାରିଟି ଆସିବା ଦରକାର। ଡିଲିମିଟେସନକୁ ନେଇ ଯେଉଁ କନସର୍ନ ରହିଛି, ମୁଁ ଯେଉଁ କଥା କହିଲେ ଯେ ସେମାନେ କହୁଛନ୍ତି ଫେୟାର ଡିଲିମିଟେସନ୍, ଡିଲିମିଟେସନ୍ କେହି ବିରୋଧ କରୁନାହାନ୍ତି।
ଠିକ ଅଛି।
ଡିଲିମିଟେସନ୍ ହେବା କଥା ହେବ, କିନ୍ତୁ ଫେୟାର ଡିଲିମିଟେସନ୍ ହେଉ, କୌଣସି ରାଜ୍ୟ ଯେମିତି ପ୍ରଭାବିତ ନ ହୁଅନ୍ତି। ସେ ଯେଉଁ ପ୍ରସଙ୍ଗ ଉଠିଛି, ଯେଉଁ ଉଦ୍ବେଗ ଉଠିଛି, ଯେଉଁ ରାଜନୈତିକ ଦଳ, ବିରୋଧୀ ଦଳ ହୁଅନ୍ତୁ, ତାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଯେତେବେଳେ ଡିଲିମିଟେସନ୍ ପ୍ରୋସେସ୍ ଆରମ୍ଭ ହେବ, ଡିଲିମିଟେସନ୍ କମିଶନ ହେବ ଏବଂ ଯେଉଁ ଯେଉଁ ଆଧାରକୁ ଆମେ କରିବା, କେବଳ ଲୋକସଂଖ୍ୟା ଆଧାର ନ ହେଉ। ଯେମିତି ଆମେ କହୁଥିଲେ ଯେ ଗୋଟେ ନୀତି ନିର୍ଦ୍ଧାରଣ କରାଯାଇଥିଲା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ, ଜନସଂଖ୍ୟା ନିୟନ୍ତ୍ରଣରେ କିଏ ସଫଳ ହେଲା, କିଏ ବିଫଳ ହେଲା ଅଲଗା କଥା, କିନ୍ତୁ ସମଗ୍ର ଦେଶର ଅର୍ଥନୀତି ଏବଂ ସମଗ୍ର ସବୁ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱକୁ ଗୁରୁତ୍ୱର ସହିତ ବିଚାର କରାଯିବା ଉଚିତ।
ଓକେ, ଓକେ,
ନଚେତ୍ ସମଗ୍ର ଦେଶ ଦେଖିବା ପ୍ରଭାବିତ ହେବ, ଏହାକୁ ବିରୋଧ କରାଯିବ। ତେଣୁ ଏଇ ଯେଉଁ ଉଦ୍ବେଗ ପ୍ରକାଶ ପାଉଛି, ୟାକୁ ନେଇକି ତ ଆମେ ଗୋଟେ ଆଧାର ତିଆରି କରିବା ନା। ଯଦି ଆମେ ଭାବୁଛେ ଯେ ଲୋକସଂଖ୍ୟା ଏକମାତ୍ର ଆଧାର ହେବ, ଏବେ ଯେଉଁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ପ୍ରସଙ୍ଗ ଉଠାଇଲା ପରେ ତାକୁ ତ ଅଧିକ ବିଚାରକୁ ନେଇପାରିବା ନା ନାଇଁ, ଠିକ୍ ଅଛି, ଏଇ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ଆମେ ଆଉ କିଛି ବିଚାରକୁ ନେବା, ଆଉ କିଛି ନୂଆ ଆଧାର ପ୍ରସ୍ତୁତ କରିପାରିବା, ଯାହାଦ୍ୱାରା ଗୋଟେ ଫେୟାର ଡିଲିମିଟେସନ୍ କରାଯାଉ।
ଓକେ। ସଞ୍ଜୟ ବାବୁ, ଯେ ଯଦି ଡିଲିମିଟେସନକୁ କେହି ବିରୋଧ କରୁନାହାନ୍ତି ଏବଂ ଏମ୍.କେ. ଷ୍ଟାଲିନ ମଧ୍ୟ ତାଙ୍କ ପ୍ରତିକ୍ରିୟା ଏବଂ ଏକ୍ସ ପେଜରେ ତ ଏକଥା କହିଛନ୍ତି ଯେ ଆମେ ଡିଲିମିଟେସନକୁ ତ ବିରୋଧ କରୁନି, କେବଳ ଫେୟାର ଡିଲିମିଟେସନ ହେବା ଆବଶ୍ୟକତା।
ମୁଁ ଏଇଠି ଆପଣଙ୍କର ଯେତେ ଗୁଡ଼ା ଆଲୋଚନା ହେଉଛି, ମୁଁ ଗୋଟେ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଥୋଇବାକୁ ଚାହୁଁଛି। ଏ ଯେଉଁ ଫେୟାର ଡିଲିମିଟେସନ୍ ଅର୍ଥ କ'ଣ? ଆପଣଙ୍କର ସମ୍ବିଧାନର ଯେଉଁ 81 ଧାରାରେ ଯେଉଁ ଅଛି, ତା ବାହାରେ କିଛି କରାହେଇଛି କି? What is the fair delimitation? ଏ ଯେଉଁ ସମ୍ବିଧାନ ଯେତେ 1950 ମସିହାରେ ଯେଉଁ ଆର୍ଟିକଲ 81 ରହିଲା, ତାକୁ କ'ଣ ଆମେ କରିଥିଲୁ? ଆପଣଙ୍କର ଯେଉଁ କଥା କୁହାଯାଉଛି ଆଜି, ଫେୟାର ଡିଲିମିଟେସନ୍ ଅର୍ଥ ଏଇଆ ଯେ ଆପଣ ସମ୍ବିଧାନରେ ଯାହା ଅଛି ତ ପରିବର୍ତ୍ତନ କରି କରନ୍ତୁ।
ସମୟ ଅନୁସାରେ ଚେଞ୍ଜ ଆମେଣ୍ଡ ହବ ସମୟ ଅନୁସାରେ।
ଏ କଥାଟା ସ୍ୱୀକାର କାହିଁ କରୁନାହାନ୍ତି? ଇଏ ଯେଉଁ ସମ୍ବିଧାନରେ 81 ଆର୍ଟିକିଲ, ଯାହା ବଳରେ ଷ୍ଟେଟ୍ର ପ୍ରପୋର୍ସନ୍ ରହିବ, ଯାହା ଯାହା ପପୁଲେସନ୍ କଥା ରହିଛି, ଇଏ କଥା ଭାରତୀୟ ଜନତା ପାର୍ଟି ଇନସର୍ଟ କରିନି। ତେଣୁ ଇଏ ଯେଉଁ ଗୋଟେ ଭୁଲ ଭୁଲିଆ କରାଯାଉଛି, ଆପଣଙ୍କର ଯେଉଁ କଥାଟା କହିଲେ, ଆମେ ବାରମ୍ବାର କହୁଛୁ ସାମଗ୍ରିକ ଦୃଷ୍ଟିରେ, ବୃହତ୍ତର ଦୃଷ୍ଟିରେ।
ଆଚ୍ଛା,
ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଫେୟାର ଡିଲିମିଟେସନ୍ କଥା ଯେଉଁଠି, ସେଇ ଫେୟାର ଡିଲିମିଟେସନ୍କୁ ଆଖି ଆଗରେ ରଖିକିରି 76 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଫ୍ରିଜ୍ କରି ରଖାଯାଇଛି। ଆପଣ ଏଇଟା ମଧ୍ୟ ସ୍ୱୀକାର କରିବେ।
ଏବଂ ସେ ଏକଥା ଷ୍ଟାଲିନ ବି କହୁଛନ୍ତି ଆହୁରି 25 ବର୍ଷ ସ୍ଥଗିତ ରଖାଯାଉ।
ଏବଂ ଶୁଣନ୍ତୁ, ଟିକେ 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 ଶୁଣନ୍ତୁ। ନାଇଁ, ଷ୍ଟାଲିନ ଶୁଣନ୍ତୁ, ଷ୍ଟାଲିନ କ'ଣ, ମୁଁ ଆଜି କହୁଛି, ଯେଉଁଦିନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ତାଙ୍କର ବି ହେବ ଆର ବର୍ଷ, ସେ ପର୍ଯ୍ୟନ୍ତ ଡିଲିମିଟେସନ ପ୍ରକ୍ରିୟା କିଛି ଆରମ୍ଭ ହୋଇନଥିବ।
ଆଚ୍ଛା, ହଁ,
ସେ ନିର୍ବାଚନ ବୈତରଣୀ ପାଇଁ ପାରିବା ପାଇଁ ସିଏ ଗୋଟେ ଭୁଲ ଭୁଲିଆ କରୁଛନ୍ତି, ଠିକ୍ ଅଛି, ସିଏ ଗଣତାନ୍ତ୍ରିକ ସମସ୍ତଙ୍କର ନିଜର ନ୍ୟାରେଟିଭ୍ ତିଆରି।
ଆଚ୍ଛା ଆଚ୍ଛା, ଓକେ। ସେ 30 ସେକେଣ୍ଡରେ ସଞ୍ଜୟ।
ଏବଂ ଆଉ ଗୋଟେ କଥା ମୁଁ ଖାଲି କହୁଛି, ତେଣୁ ଏଇ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଫେୟାର ଡିଲିମିଟେସନ କଥା ଆସୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମୁଁ ଯେଉଁଟା କହୁଛି, ଆମର ବୃହତ୍ତର ଯେଉଁ କଥା ହେଉଛି ଯେ 2047 ମସିହାରେ ଗୋଟେ ବିକଶିତ ଭାରତ, ଗୋଟେ ସମୃଦ୍ଧ ଭାରତ ଏବଂ ତା ସହିତ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ନିଶ୍ଚିତ ଭାବରେ ଡିଲିମିଟେସନ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ପ୍ରତିଫଳିତ ହେବ।
ହଁ ହଁ, ଆଚ୍ଛା
ଏ ଆଶ୍ୱାସନା ମୁଁ ଆପଣଙ୍କୁ ଦେଉଛି।
ଆଚ୍ଛା, ଠିକ ଅଛି। ଆପଣ ପ୍ରଶାନ୍ତ ବାବୁ ଲାଷ୍ଟ ରିଆକ୍ସନ ରଖନ୍ତୁ, କାରଣ ଆଶ୍ୱାସନା ଦେଇସାରିଛନ୍ତି ସଞ୍ଜୟ।
ମୁଁ ଖାଲି ଦୁଇଟି ଜିନିଷରେ କହିବା ପାଇଁ ଚାହେଁ। ହଁ, ମୁଁ ଖାଲି ଦୁଇଟି ଜିନିଷରେ କହିବା ପାଇଁ ଚାହେଁ।
ପ୍ରଥମ କଥା ହେଉଛି ମହିଳାଙ୍କୁ ନେଇକରି ସେମାନଙ୍କର ଅଧିକାରକୁ ନେଇକରି ବିଜେପି ଯେଉଁ କଥା କହୁଛି ଶୈତାନର ବେଦପାଠ ଭଳିଆ। ଓଡ଼ିଶାରେ ବିଧାନସଭା ଭିତରେ ଭାରତୀୟ ଜାତୀୟ କଂଗ୍ରେସର 14 ଜଣ ବିଧାୟକ ମହିଳାମାନଙ୍କ ଉପରେ କ୍ରମାଗତ ଭାବରେ ବିଜେପି ସରକାରକୁ ଆସିବା ପରେ ଯେଉଁ ପାଖାପାଖି 70 ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ରିପୋର୍ଟେଡ୍ କେସ୍ ହେଇଛି, ତାକୁ ଗୋଟେ ଆଲୋଚନା କରିବା ପାଇଁ ଗୋଟେ ଗୃହ କମିଟି ଦାବି କରୁଛନ୍ତି। ସେ ଗୃହ କମିଟି ଦାବି ଏପର୍ଯ୍ୟନ୍ତ ସରକାର ଗ୍ରହଣ କରୁନାହାନ୍ତି। ଏଇଥିରୁ ଆପଣ ଜାଣନ୍ତୁ ମହିଳାମାନଙ୍କ ପ୍ରତି ଯେଉଁ ହେଉଛି ପାଶବିକ ଅତ୍ୟାଚାର, ତାକୁ ନେଇକରି ବିଜେପି କେତେ ସମ୍ବେଦନଶୀଳ। ଆଉ ଯେଉଁ ସେକେଣ୍ଡ କଥାଟି ଆସିଲା ଯେ 2026 କେତେ ଦିନ ଅଛି କି? ଆମେ ପରା 2025 ମାର୍ଚ୍ଚ ମାସ ଶେଷ ପର୍ଯ୍ୟାୟରେ ବସିଲେଣି, ତ 2026 ଆଉ କେତେ ଦିନ ରହିଲା? ଆଉ 9 ମାସ ପରେ 2026 ଆସିବ। ସମୟ ବେଶୀ ନାହିଁ, ସମୟ ଏମିତି ଗଡ଼ିଯିବ। ତେଣୁ ସେ ସମୟକୁ ଅପେକ୍ଷା କରିକି ଆପଣ ଯଦି କହିବେ ଯେ ନାଇଁ ବହୁତ ସମୟ ଆମ ହାତରେ ଅଛି, ନୋ, ସମୟ ନାହିଁ।
ଆଚ୍ଛା,
ଆଉ ଶେଷ କଥାଟି କହିବି ଯେ କନଷ୍ଟିଚ୍ୟୁସନାଲ ପ୍ରୋଭିଜନ ଭିତରେ ରହିକି ସବୁ କାମ ହେବ, ଏକଥା ତ ଠିକ୍, କିନ୍ତୁ ଆମେ ତାର ପ୍ରାକ୍ଟିକାଲ ଆପ୍ଲିକେବିଲିଟି କ'ଣ ଦେଖୁଛୁ?
ଠିକ, ଓକେ,
ସମ୍ବିଧାନରେ କ'ଣ ଏକଥା ଲେଖା ହେଇଛି ଯେ ବିରୋଧୀ ଦଳର ନେତା ଯେତେବେଳେ ପାର୍ଲାମେଣ୍ଟରେ ବା ଲୋକସଭାରେ ତାଙ୍କର ଭାଷଣ ଦେଉଥିବେ, ତାଙ୍କର ବକ୍ତବ୍ୟ ରଖୁଥିବେ, ତାଙ୍କ ମାଇକ୍ ବନ୍ଦ କରିଦେବା? କିନ୍ତୁ ସେ କାମ ହେଉଛି।
ଓକେ
ଅନେକ ଘଟଣା ଏମିତି ଘଟୁଛି, ଆମେ ଏ ଭିତରେ ଦେଖୁଛୁ, ଯେଉଁଥିରେ କି ଯେଉଁଗୁଡ଼ିକ ଅଣସାମ୍ବିଧାନିକ। ପାର୍ଲାମେଣ୍ଟ ହାଉସ୍ ଭିତରେ ଯେଉଁ ଭାଷା ବ୍ୟବହାର କରାଯାଉଛି ସିଏ କ'ଣ ସାମ୍ବିଧାନିକ?
ଓକେ ଓକେ।
ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ।
ଅନ୍ତତଃ ଡିଲିମିଟେସନ କ୍ଷେତ୍ରରେ ଆମେ ଅନ୍ତତଃ ଆଶା କରିବା ଯେ ଆଗାମୀ ସମୟରେ ଯଦି ଏ ପ୍ରସଙ୍ଗରେ ତର୍କ ବା ବିତର୍କ କରାଯାଉଛି, ତାହେଲେ ସାମ୍ବିଧାନିକ ୱେରେ କରାଯାଉ ଏବଂ ଏ ପୁରା ପ୍ରସଙ୍ଗକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଅନ୍ତତଃ ସେ ଦ୍ୱନ୍ଦ୍ୱ ଦୂର କରାଯାଉ କେନ୍ଦ୍ର ସରକାରଙ୍କ ତରଫରୁ, ଅନ୍ତତଃ ଆମେ ଆଶା କରିପାରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଆଜିର ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।